बोलो आनंद गोविंद भगवान की।
ହରି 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 ହରି। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନମଃ ପଙ୍କଜନାଭାୟ ନମଃ ପଙ୍କଜମାଳିନେ ନମଃ ପଙ୍କଜନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। ହରି ଓମ୍। ଅଗ୍ରେ କୁରୁଣାମଥ ପାଣ୍ଡବାନା ଦୁଃଶାସନେନ କୃତବସ୍ତ୍ରକେଶା କୃଷ୍ଣ ତଦା କ୍ରୋଶଦନନ୍ୟନାଥ କୃଷ୍ଣ ତଦା କ୍ରୋଶଦନନ୍ୟନାଥ ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ। ଶ୍ରୀକୃଷ୍ଣ ବିଷ୍ଣୁ ମଧୁକୈଟଭାରେ ଭକ୍ତାନୁକମ୍ପିନ୍ ଭଗବନ୍ ମୁରାରେ ତ୍ରାୟସ୍ୱ ମାଂ କେଶବଲୋକନାଥ ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି। ବିକ୍ରେତୁ କାମାଖିଳ ଗୋପକନ୍ୟା ମୁରାରି ପାଦାର୍ପିତଚିତ୍ତବୃତ୍ତି ଦଧ୍ୟାଦିକଂ ମୋହବସାଦବୋଚଂ ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ। ଉଦୁଖଳେ ସମ୍ଭୃତତାଣ୍ଡୁଳାଶ୍ଚ ସଂଘଟୟନ୍ତ୍ୟୋ ମୁସଳୈ ପ୍ରମୁଗ୍ଧା ଗାୟନ୍ତି ଗୋପ୍ୟୋ ଜନିତାନୁରାଗା ତାନୁରାଗା ଗୋବିନ୍ଦ ଦାମୋଦର ମାଧବେତି। ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। କାଚିत् କରାମ୍ଭୋଜପୁଟେ ନିସନ୍ନଂ କ୍ରୀଡ଼ାଶୁକଂ କିଂ ଶୁକରକ୍ତତୁଣ୍ଡम् ଅଧ୍ୟାପୟାମାସ ସରୋରୁହାକ୍ଷୀ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର। ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଗୋବିନ୍ଦ ଦାମୋଦର ମାଧବେ, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେ, ଗୋବିନ୍ଦ ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେ, ଗୋବିନ୍ଦ ଦାମୋଦର। बोल सच्चिदानंद भगवान की, गोविंद जीव की, श्री श्री राधा रमण देव की, चैतन्य महाप्रभु गौरांग महाप्रभु की। ଆଜିର ସକଳ ବୈଷ୍ଣବ ମଣ୍ଡଳୀ କି, ଶ୍ରଦ୍ଧାଳୁ ଭକ୍ତ ବୃନ୍ଦ କି, ଶ୍ରୋତା ବକ୍ତା କି, ବିଶିଷ୍ଟ ଅତିଥି ବୃନ୍ଦ କି, ଆଜିର ସତ୍ସଙ୍ଗ କି, ସତ୍ସଙ୍ଗ ସଫଳ। ବୋଲ ଆନନ୍ଦ ଏକବାର ହରି ହରି। ସଜ୍ଜନ ବୃନ୍ଦ, ଆମେ ଏଠି ଯେଉଁ ବସିଛୁ, ଯେଉଁଥିପାଇଁ ବସିଛୁ, ଯେଉଁ ଫର୍ମାଟ୍ରେ ବା ଯେଉଁ ଉଦ୍ଦେଶ୍ୟରେ ବସିଛୁ, ଯେଉଁ ସଭାରେ ବସିଛୁ, ତାର ନାମ ହେଉଛି ସତସଙ୍ଗ। ଏବଂ ଯେଉଁ ସତସଙ୍ଗରେ ଆମେ ବସିଛୁ, ସେଇ ସତସଙ୍ଗ ସଫଳ ହେବା ନିହାତି ଦରକାର। ତେଣୁ ପ୍ରଥମରୁ ସତସଙ୍ଗକୁ ସଫଳ କରିବା ପାଇଁ ଆମେ ଆନନ୍ଦରେ ହରିବୋଲ ଏବଂ ହୁଳହୁଳି ଧ୍ୱନି ଦେବା। ଆନନ୍ଦ ଏକବାର ହରି। ଭଗବାନଙ୍କ ଅପାର କରୁଣାରୁ ସତ୍ସଙ୍ଗ ମିଳେ ଏବଂ ଆହୁରି ଅଧିକ କରୁଣା ହେଲେ ଶ୍ରୀମଦ୍ ଭାଗବତ ମହାପୁରାଣର ସତ୍ସଙ୍ଗ ମିଳେ। ଭାଗବତ ସମସ୍ତଙ୍କୁ ମିଳେନି। ଭାଗବତ ସ୍ୱର୍ଗବାସୀଙ୍କୁ ମିଳିଲାନି। ସ୍ୱର୍ଗରେ ଭାଗବତ କଥା ଦୁର୍ଲଭ। ସତ୍ୟଲୋକ ଯେଉଁଠି ବ୍ରହ୍ମା ଅଛନ୍ତି ସେଠି ଭାଗବତ ଦୁର୍ଲଭ। କୈଳାସରେ ଭାଗବତ କଥା ଦୁର୍ଲଭ, କିନ୍ତୁ ମର୍ତ୍ତ୍ୟରେ ସୁଲଭ ହେଇଛି ପୁଣି କଳିଯୁଗରେ। ତଥାପି ମନୁଷ୍ୟମାନେ ଭାଗବତକୁ ଆଦର କରିପାରୁ ନାହାନ୍ତି। ସ୍ୱର୍ଗେ ସତ୍ୟେ ଚ କୈଳାସେ ବୈକୁଣ୍ଠେ ନାସ୍ତ୍ୟୟଂ ରସଃ। ଗୋଟିଏ ଧାଡ଼ି କହିଲି। ସ୍ୱର୍ଗଲୋକରେ ସତ୍ୟଲୋକ ବ୍ରହ୍ମା ଯେଉଁଠି ଅଛନ୍ତି, କୈଳାସେ ଯେଉଁଠି ଶିବ ଅଛନ୍ତି, ବୈକୁଣ୍ଠେ ଯେଉଁଠି ବିଷ୍ଣୁ ଅଛନ୍ତି, ନାସ୍ତି ଅୟଂ ରସଃ, ଏ ରସ ନାହିଁ। କେଉଁ ରସ? ନା ପିବତ ଭାଗବତଂ ରସಂ। ସେଇ ଭାଗବତ ରସକୁ ହେ ସଜ୍ଜନ ବୃନ୍ଦ ପାନ କର। ଯେଉଁ ରସ ନାହିଁ ସ୍ୱର୍ଗରେ, ବ୍ରହ୍ମା ବିଷ୍ଣୁ ଶିବ ଲୋକରେ ଯେଉଁ ରସ ନାହିଁ, ଶୁକଦେବ ଗୋସ୍ୱାମୀ ସେଇ ରସକୁ ଆମର କଳିଯୁଗରେ ଆମର ମାନବ ସମାଜରେ ପ୍ରଚାର କରିଛନ୍ତି, ପ୍ରସାର କରିଛନ୍ତି। ଶୁକଦେବଙ୍କ ପରେ ସୁତମୁନି ସୌନକ ମୁନିଙ୍କୁ କହିଛନ୍ତି ଭାଗବତ ମହାପୁରାଣ। ଖାଲି ସେତିକି ନୁହେଁ, ଚତୁଃସନକ ପୁଣି ଦେବର୍ଷି ନାରଦଙ୍କୁ ଭାଗବତ କହିଛନ୍ତି ଗଙ୍ଗା ମାତାଙ୍କର ଉପର ଗଙ୍ଗା ଆନନ୍ଦକନ୍ଦ ତଟରେ। ସେତିକି ନୁହଁ, ଶୁଣେଇଛନ୍ତି ଗୋକର୍ଣ୍ଣ ଧୁନ୍ଧୁକାରୀଙ୍କୁ ଏଇ ଭାଗବତ କଥା ଏବଂ ସମଗ୍ର ଗ୍ରାମବାସୀ ବୈକୁଣ୍ଠକୁ ପଳେଇଛନ୍ତି। ଏହାର ଭୁରି ଭୁରି ପ୍ରମାଣ ମଧ୍ୟ ଦିଆଯାଇଛି ଯେ ଭାଗବତ ଯେଉଁ ରସ, ଏ ରସକୁ କିଏ ପାନ କରିଥିଲେ? ଭଗବାନ କୃଷ୍ଣଙ୍କୁ ପଚରାଗଲା, ଭାଗବତ ରସ କିଏ ଜାଣିଛି? ଭଗବାନ କୃଷ୍ଣ କହୁଛନ୍ତି, ଅହଂ ବେଦ୍ମି ଶୁକୋ ବେତ୍ତି ବ୍ୟାସୋ ବେତ୍ତି ନ ବେତ୍ତି ବା। ମୁଁ ଜାଣେ ଭାଗବତ ରସ କ'ଣ, ଆଉ ଶୁକଦେବ ଜାଣିଛନ୍ତି, କିନ୍ତୁ ଯିଏ ଭାଗବତ ଲେଖିଛନ୍ତି ଶୁକଦେବଙ୍କ ବାପା ବ୍ୟାସଦେବ 17 18 ପୁରାଣ ଲେଖିଛନ୍ତି, ବେତ୍ତି ନ ବେତ୍ତି ବା ଜାଣିଛନ୍ତି କି ନ ଜାଣିଛନ୍ତି ମୁଁ କହିପାରିବିନି। କିନ୍ତୁ ରେମୁଣାରେ ଯେଉଁ ଅଛନ୍ତି କ୍ଷୀରଚୋରା ଗୋପୀନାଥ, ସେ କହୁଛନ୍ତି, ଆବିର୍ଭାବ ହୋଇ କହୁଛନ୍ତି, ଶ୍ରୀ ଶ୍ରୀଧର ସର୍ବଂ ବେତ୍ତି ଶ୍ରୀ ନୃସିଂହ ପ୍ରସାଦତଃ। ଏଇ ଓଡ଼ିଶାର ସନ୍ଥ, ଏଇ ଓଡ଼ିଶାର ବୈଷ୍ଣବ ସାଧୁ ଶ୍ରୀଧର ସ୍ୱାମୀ କୁହାଯାଏ ଶୁକଦେବଙ୍କ କଳା ନେଇ ଜନ୍ମ ନେଇଥିଲେ। ସର୍ବଂ ବେତ୍ତି ସବୁ ଜାଣିଛନ୍ତି, ଶ୍ରୀ ନୃସିଂହ ପ୍ରସାଦତ, ଗୋଟେ ନୃସିଂହ ଦେବତା ତାଙ୍କର କୂଳ ଦେବତା, ତାଙ୍କୁ ପୂଜା କରି ସମଗ୍ର ଭାଗବତ ରସକୁ ସେ ଜାଣିଥିଲେ। ଆଉ ଭାଗବତ ରସ କିଏ ଜାଣିଛନ୍ତି? ଯିଏ ଜାଣିଛନ୍ତି ସେମାନଙ୍କୁ ପରମ ଭାଗବତ ବୋଲି କୁହାଯାଏ। ପରମ ଭାଗବତ, ଯିଏ ଭାଗବତକୁ ଠିକ୍ ସେ ଜାଣିଛନ୍ତି ତାଙ୍କୁ ମଧ୍ୟ ଭାଗବତ କୁହାଯାଏ। କାରଣ ଭଗବାନଙ୍କ ଲୋକ ସିଏ ଭାଗବତ, ଭଗବାନଙ୍କ କଥା ସିଏ ଭାଗବତ, ଭଗବାନଙ୍କ ତତ୍ତ୍ୱ ସିଏ ଭାଗବତ। ତାହେଲେ ସବୁ ଭାଗବତ ଏକାଠି ହୁଅନ୍ତି, ସଜ୍ଜନମାନଙ୍କୁ ମଧ୍ୟ ଭାଗବତ ବୋଲି କୁହାଯାଏ। ନିଗମ କଳ୍ପତରୋରଗଳିତଂ ଫଳಂ ଶୁକମୁଖାତ୍ ଅମୃତଦ୍ରବ ସଂଯୁତଂ ପିବତ ଭାଗବତಂ ରସମାଲୟଂ ମୁହୁରହୋ ରସିକା ଭୁବି ଭାବୁକା। ବେଦ ବୃକ୍ଷର ସାରାଂଶ, ବେଦ ହେଉଛି କଳ୍ପବୃକ୍ଷ, ତାର ସାରାଂଶ ଯେଉଁ ଫଳ ଫଳିଲା ସେ ଫଳର ରସମୟ ପରିପାକ ହେଉଛି ଭାଗବତ। କୁହାଯାଇଛି ଆମୂଳାଗ୍ରଂ ରସସ୍ତିଷ୍ଠନ୍ ଆସ୍ତେ ନ ସ୍ୱାଦ୍ୟତେ ଯଥା ପୃଥକ ଭୂତଂ। ଗୋଟିଏ ଆଖୁ ଗଛ, ଆଖୁଦଣ୍ଡ, ତାର ମୂଳରୁ ଚୂଳ ଯାକେ ରସ ଅଛି, କିନ୍ତୁ ତାକୁ ସ୍ୱାଦ ହେଇପାରେନି। ଯଦି କିଏ କାମୁଡ଼ି ଖାଇବ କିମ୍ବା ପେଶିକି ରସ ପାଇବ ତାହେଲେ ସେ ସ୍ୱାଦ ଜାଣିବ। ଠିକ୍ ସେହିପରି ଭାବରେ ରସ ଗଛ ଭିତରେ ରସ ଅଛି। ଆମ୍ବ ଫଳିଲେ ଯାଇକି ଜଣାପଡ଼ିବ ଯେ ଆମ୍ବ ଗଛର ରସ। ଗୋଟେ ଗଛ ଲଗେଇଲେ ଆମ୍ବ ଗଛ ବଡ଼ ହେଲା, ବଡ଼ ହେଲା, ବଡ଼ ହେଲା, ଶାଖା ପ୍ରଶାଖା ମେଲିଲା, ପତ୍ର ହେଲା, ପତ୍ରକୁ ଛେଚିକିରି ପିଇଲେ ସେ ଆମ୍ବ ରସ ଆସିବନି। ତା ବକଳକୁ ଛେଚିଲେ ଆମ୍ବ ରସ ଆସିବନି, ତା ବଉଳକୁ ଛେଚିଲେ ଆମ୍ବ ରସ ଆସିବନି। କଞ୍ଚା ଆମ୍ବକୁ ଛେଚିଲେ କଞ୍ଚା ଆମ୍ବ ରସ ଆସିବ, ପାଚଲା ଆମ୍ବକୁ ଖାଇଲେ ପାଚଲା ଆମ୍ବ ରସ ଆସିବ। ଆଉ ଶୁକ ବା ଶୁଆ ଥଣ୍ଟ ମାରି ଦେଇଥିବ ତାହେଲେ ସେ ରସ ଆହୁରି ବଢ଼ିଆ, ସବୁଠୁ ଶ୍ରେଷ୍ଠ ରସ ସୁଆଦିଆ ଲାଗିବ। ତେଣୁ ଶୁକ ଏଠି ଶୁକଦେବ ସେଇ ନିଗମ କଳ୍ପ ବୃକ୍ଷର ଫଳରେ ଥଣ୍ଟ ମାରି ଦେଇଛନ୍ତି, ତେଣୁ ତାହା ସୁନ୍ଦର ହେଇଯାଇଛି। କହୁଛନ୍ତି ସୁତମୁନି, କହୁଛନ୍ତି ଶୁଣ, କ୍ଷୀର ଭିତରେ କ'ଣ ଘିଅ ନାହିଁ କି? କିନ୍ତୁ କିଏ ଜାଣିପାରୁଛି ଘିଅ କେମିତି ଅଛି? ତାକୁ ନିଆଁରେ ବସେଇବ, ତାକୁ ଥଣ୍ଡା କରିବ, ପୁଣି ଅମ୍ଳ ପକେଇବ, ସେ ଛେନା ଛିଣ୍ଡିବ, ଦହି ହେବ, ଦହିରୁ ଛେନା କର, ଇଆଡ଼େ ସେଆଡ଼େ ଲହୁଣୀ ଯେଉଁ ବାହାରିବ, ଲହୁଣୀକୁ ନେଇକି ପୁଣି ନେଇକିରି ଠେକିରେ ବସେଇବ, ଘିଅ ଠେକିରେ, ତା ଦେହରୁ ପୁଣି ଅଂଶ କୋରୁଅ ବାହାରିଯିବ, ତାପରେ ବିଶୁଦ୍ଧ ଘୃତ ଆସିବ। ପୃଥକ୍ ଭୂତଂ ତୁ ତଦ୍ଗବ୍ୟଂ ଦେବାନାଂ ରସବର୍ଦ୍ଧନಂ। ଦେବତାମାନେ ମଧ୍ୟ ସେଇ ଘୃତ ପାନ କରିବା ପାଇଁ ଆଶାୟୀ ହେଇଥାନ୍ତି। ଆଉ ସେ ଘିଅ ଆଉ ପାଣିରେ ମିଶିବନି, କ୍ଷୀର ପାଣିରେ ମିଶିବ, କିନ୍ତୁ ଘିଅ ଆଉ ପାଣିରେ ମିଶିବନି। ଅର୍ଥାତ୍ ଏ ଜୀବ ଯେତେବେଳେ ଭାଗବତ ରସ ପାନ କରି କରି ପରିପକ୍ୱ ହେଇଯିବ, ସଂସାରର ମାୟାରେ ସିଏ ଆଉ ଆସକ୍ତ ହେବ ନାହିଁ। ତେବେ ଭଗବାନଙ୍କୁ ପାଇବା ପାଇଁ ସମସ୍ତେ ଚେଷ୍ଟା କରିଛନ୍ତି। ପରୀକ୍ଷିତ ମହାରାଜ କହିଲେ, 7 ଦିନ ଭିତରେ ମୋତେ କିଏ ଭଗବାନଙ୍କୁ ଦେଖେଇଦେବ, ହରି କଥା କହିବ ଏବଂ ଭଗବାନଙ୍କ ଦର୍ଶନ 7 ଦିନ ଭିତରେ ମୁଁ ପାଇବି, କିଏ କରେଇଦେବ ଏ କଥା କହୁଛନ୍ତି ପରୀକ୍ଷିତ ମହାରାଜ। ଅଶେଷ ଋଷିମଣ୍ଡଳୀ ଥିଲେ, କହିଲେ ଅସମ୍ଭବ, କୋଟି କୋଟି ଯୁଗ ଜନ୍ମ ତପସ୍ୟା କରି ଭଗବାନ ମିଳୁନାହାନ୍ତି। ଇଏ କହିଲେ 7 ଦିନ ଭିତରେ କ'ଣ ରାଜା ବୋଲିକି ନା କ'ଣ ତାଙ୍କୁ ଭଗବାନ 7 ଦିନ ଭିତରେ ଦେଖାଦେବେ? ଅସମ୍ଭବ। ପରୀକ୍ଷିତ ମହାରାଜ କହିଲେ, ତାହେଲେ ଚୁପଚାପ ବସ, 7 ଦିନ ଭିତରେ ଭଗବାନ ନିଶ୍ଚୟ ଆସିବେ, ମୋର ବିଶ୍ୱାସ ଅଛି। ସମସ୍ତେ ବସିଲେ, ଚୁପଚାପ ବସିଲେ। ମୁନିମାନେ ତ ଧ୍ୟାନ ହେଇଯିବ। ତେବେ ସମସ୍ତେ ନିରସ୍ତ ହେଇଗଲା ପରେ ଭୃଗୁରୁ ବଶିଷ୍ଠ ଚ୍ୟବନଶ୍ଚ ଗୌତମ ମେଧାତିଥି ଦେବଳ ଦେବରାତ ଏମିତି ଅଛନ୍ତି, ଅନେକ ଋଷି ଅଛନ୍ତି। ବ୍ୟାସଦେବଙ୍କ ବାପା ବି ଅଛନ୍ତି ପରାଶର, ତାଙ୍କ ବାପା ଅଛନ୍ତି ଶକ୍ତିମୁନି। ସମସ୍ତେ ବସିଛନ୍ତି ଚୁପଚାପ। ପରୀକ୍ଷିତ ମହାରାଜ ହେଉଛନ୍ତି ଭଗବାନ କୃଷ୍ଣ, ଯାହାକୁ ମାତୃଗର୍ଭରୁ ରକ୍ଷା କରିଛନ୍ତି, ତାଙ୍କୁ ରକ୍ଷା କରିବାକୁ ଆସିବେ ନିଶ୍ଚିତ ଭାବରେ। କିନ୍ତୁ ଶୁକଦେବ କ'ଣ କହିଲେ? ଶୁକଦେବ ଗୋସ୍ୱାମୀ ଆସିଲେ, ତତ୍ରା ଯଯୌ ଷୋଡ଼ଶ ବାର୍ଷିକସ୍ତଦା ବ୍ୟାସାତ୍ମଦ ତଜୋ ଜ୍ଞାନ ମହାବ୍ଧି ଚନ୍ଦ୍ରମା। ତାଙ୍କୁ ଯେତେବେଳେ ପଚାରିଲେ, କହିଲେ କାହିଁକି ବସିଛ? ପରୀକ୍ଷିତ ମହାରାଜ ପ୍ରଣାମ କଲେ। ସମସ୍ତେ ଉଠି ଠିଆ ହେଲେ ଶୁକଦେବଙ୍କୁ ଦେଖି। ନା, ଆମେ 7 ଦିନ ଆୟୁଷ ଅଛି, ତା ଭିତରେ ମୁଁ ଚାହୁଁଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ହରିକଥା ଦ୍ୱାରା ଯଦି କରିହେବ। ଶୁକଦେବ କହିଲେ, ଆରେ ରେ, 7 ଦିନ ବହୁତ ହେଇଗଲା। 7 ଦିନ କାହିଁ, 7 ମିନିଟ୍ କାହିଁ, ଗୋଟିଏ ମିନିଟ୍ କାହିଁ, ଗୋଟିଏ ନିମେଷ କାହିଁ, ଗୋଟିଏ ଅଣୁ ନିମେଷ କାହିଁକି, ଗୋଟେ ଲିତା ବିଲିତା ଛୋଟ ଗୋଟେ ମିନିଟ୍ର ବା ଆମେ ଯାହା କହୁଛୁ infinitesimal fraction of a second ରେ ଭଗବାନ ମିଳିବେ। ଖଟ୍ୱାଙ୍ଗ ରାଜାଙ୍କୁ ମିଳିଥିଲେ, ଅଜାମିଳକୁ ମିଳିଥିଲେ, କେତେ ସମୟ ଲାଗିଲା? Time is never a factor in the matter of God realization, ଭଗବାନ ସତ୍ୟସାଇ ବାବା ଲେଖିଛନ୍ତି ତାଙ୍କର ଭାଗବତ ବାହିନୀରେ। ତେବେ ଭଗବାନଙ୍କୁ ପାଇବାକୁ ସମୟ ଦରକାର ନାହିଁ ନା କ'ଣ ଦରକାର? ଆଚରଣ ଦରକାର। ବୟସ ଟିକେ ଅଧିକ ଦରକାର ନା, କାରଣ ସଂସାର ଅନୁଭବ କଲା ପରେ ଏ ସଂସାର ପିତା ତୁଚ୍ଛ। ଯେତେବେଳେ ସଂସାରକୁ ଭଲ ଭାବରେ ଉପଭୋଗ କରିସାରିଛନ୍ତି, ତାପରେ ସଂସାର ମାୟା ତାଙ୍କୁ ଉପଭୋଗ କରିବାକୁ ଚାହୁଁଛି, ତାଙ୍କର ଦେହ ଜରା ଜୀର୍ଣ୍ଣ ଶୀର୍ଣ୍ଣ ହେଇଯାଉଛି। ସଂସାର ବହୁତ ଦେଖିଲି, ସଂସାର କିଛି ନାହିଁ, କେହି କାହାର ନୁହନ୍ତି, ମିଛମାୟା ସଂସାର, କେହି ନୁହନ୍ତି କାହାର। ବାର୍ଦ୍ଧକ୍ୟରେ ଅନୁଭବ ଆସୁଛି, ସେତେବେଳେ କ'ଣ କହୁଛି ନା ଯାହା ହଉ ହରିବୋଲ। ତେବେ ଯାହା ହଉ, ବୈରାଗ୍ୟ ଯେତେବେଳେ ଦେହରେ ବୈରାଗ୍ୟ ଜନ୍ମ ହୁଏ, ଅନେକ ଜନ୍ମ ପୁଣ୍ୟ ଫଳେ ଗୋବିନ୍ଦ, ବୈରାଗ୍ୟ ଜନ୍ମେ ଏ ଶରୀରେ ଗୋବିନ୍ଦ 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 ଗୋବିନ୍ଦ, ଗଳୁଛି ମକରନ୍ଦ। ଅନେକ ଜନ୍ମର ପୁଣ୍ୟ ଫଳରେ ବୈରାଗ୍ୟ ଆସିବ, ସହଜ ନୁହଁ। ହଠାତ୍ ବୈରାଗ୍ୟ ପଳେଇ ଆସିବ ନା ନା ନା। ତେବେ ବୈରାଗ୍ୟ ହେଲେ, ବୟସ ହେଲେ ଭଗବାନ ମିଳିବେ ନା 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 ନା। ଭଲ ଜାତିର ଲୋକ ଭଗବାନଙ୍କୁ ପାଇବେ ନା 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 ନା। ପୌରୁଷ ଥିଲେ ଭଗବାନ ମିଳିବେ ନା, ଏ କଥା ମଧ୍ୟ କହିହେବ ନାହିଁ। କାରଣ କୌଣସି ପୌରୁଷ ଦ୍ୱାରା ଭଗବାନ ମିଳିବେ ନାହିଁ। ଅପୌରୁଷେୟ ବେଦ କହନ୍ତି, ଭଗବାନ ତାଙ୍କ ଇଚ୍ଛାରେ, ତାଙ୍କ କୃପାରେ ଯାହାକୁ ମିଳିବେ ପ୍ରଭୁ ନିଶ୍ଚିତ ଭାବରେ ମିଳିବେ। କିପରି ମିଳିବେ ଭଗବାନ? ଗୋଟେ ଶ୍ଲୋକ, ସୁନ୍ଦର ଶ୍ଲୋକ ପଢ଼ିବା। ବ୍ୟାଧସ୍ୟାଚରଣଂ ଧ୍ରୁବସ୍ୟ ଚ ବୟଃ ବିଦ୍ୟା ଗଜେନ୍ଦ୍ରସ୍ୟ କା ଜାତିର୍ବିଦୁରସ୍ୟ ଯାଦବପତେ ଚୋଗ୍ରସ୍ୟ କିଂ ପୌରୁଷଂ।
ପୂଜାୟା କିମୁ ନାମ ରୂପମଧିକଂ କିଂ ନୁ ସୁଦାମ୍ନୋ ଧନଂ ଭକ୍ତ୍ୟା ତୁଷ୍ୟତି କେବଳଂ ନ ଚ ଗୁଣୈ ଭକ୍ତିପ୍ରିୟ ମାଧବ। କହିଲେ ଆଚରଣ ଭଲ, ସାତ୍ವಿକ ଭୋଜନ କଲେ ଭଗବାନ ମିଳିବେ। ତପସ୍ୟା, ବ୍ରତ, ନିଷ୍ଠା, କାର୍ତ୍ତିକ ବ୍ରତ, ମାର୍ଗଶିର ବ୍ରତ, ପୌଷ ବ୍ରତ, ମାଘ ବ୍ରତ, ବୈଶାଖ ବ୍ରତ, ପ୍ରତି ମାସରେ ବ୍ରତ ଅଛି। ସବୁ ମାସର ଗୋଟେ ଗୋଟେ ବ୍ରତ ଧାରା ନିୟମ ଅଛି। ତେବେ ବ୍ରତ ନିଷ୍ଠା ଦ୍ୱାରା ଭଗବାନ ମିଳିବେ। ଏଇ ଯେଉଁ ବ୍ୟାଧ ଯିଏ ଭଗବାନଙ୍କୁ ସର ମାରିଲା, ଜାରା ଶବର, ସେ ଭଗବାନଙ୍କୁ ପାଇଗଲା। କହିଲେ ଆରେ ଜାରା, ଯା ଯା ଅର୍ଜୁନକୁ ଡାକି ଆଣିବୁ। ନା ପ୍ରଭୁ ଅପରାଧ ହେଲା। ରେ ଅପରାଧ ନୁହେଁ, ତୁ ମୋତେ ପାଇଲୁ, ମୋତେ କେହି ପାଆନ୍ତିନି, ତୁ ସର ମାରିକି ମୋତେ ପାଇଲୁ। ଦେଖନ୍ତୁ ତାର କ'ଣ ଶବରଟିଏ, ସେ କ'ଣ ଖାଏ? ଯେଉଁ ପଶୁପକ୍ଷୀ ମାରି ଖାଇଦିଏ, କିନ୍ତୁ ସେ ଭଗବାନଙ୍କୁ ପାଇଲା। ଆଚରଣ ଥାଉ କି ନଥାଉ, ଭଗବାନଙ୍କ ଇଚ୍ଛା ହେଲା, କୃପା ହେଲା, ତାକୁ ସେ କରୁଣା କଲେ, ସେ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କଲା। ବୟସ ହେଲେ ଭଗବାନଙ୍କୁ ପାଇବ। ଧ୍ରୁବସ୍ୟ କ ବୟ, ଧ୍ରୁବକୁ କେତେ ବର୍ଷ ହେଇଥିଲା, ସିଏ ଭଗବାନଙ୍କୁ ପାଇଗଲା। ପ୍ରହ୍ଲାଦକୁ କେତେ ବର୍ଷ ହେଇଥିଲା, ପ୍ରହ୍ଲାଦ ଭଗବାନଙ୍କୁ ପାଇଗଲା। କହିଲେ ପାଠ ପଢ଼ିଲେ ଭଗବାନଙ୍କୁ ପାଇବ, ସଂସ୍କୃତ ପଢ଼ି ପଣ୍ଡିତ ହେଲେ ପାଇବ? ନା ନା। ବିଦ୍ୟା ଗଜେନ୍ଦ୍ରସ୍ୟ କା, ଗଜ ମୂର୍ଖଟା ଯେତେବେଳେ ପଡ଼ିଗଲା ହ୍ରଦ ଭିତରେ, କୁମ୍ଭୀର ଟାଣି ନେଇଯାଉଛି, ସେତେବେଳେ ପ୍ରାଣାନ୍ତକ ଅବସ୍ଥାରେ ଡାକିଲା, ଅପ୍ରାକୃତ ପ୍ରେମ ମୂର୍ତ୍ତି ହେ ସତଚିତ ଆନନ୍ଦ, ଶରଣାପନ୍ନ ମୋ ହେଉଛି ରଖ ପଦାର ବିନ୍ଦ। ବ୍ରହ୍ମାଣ୍ଡର ମୂଳ କାରଣ ସର୍ବବ୍ୟାପୀ ବୋଲାଉ, ଅସଙ୍ଗ ଅନାବୃତ ନିତ୍ୟ ଅବ୍ୟୟ ହୋଇଥାଉ। ଶୁଦ୍ଧ ଦ୍ୱିତୀୟ ବିଜ୍ଞାତା ସର୍ବାଶ୍ରୟ ତୁ ନାଥ, ବିକାରହୀନ ଆତ୍ମଜ୍ୟୋତି ବାର ଲକ୍ଷଣ ମାତ୍ର। ଏପରି ଦ୍ୱାଦଶ ଲକ୍ଷଣ ତୋର ବର୍ଣ୍ଣୁଛି ବେଦ, ରୂପରେଖ ନାହିଁ ଯାହାର ରୂପେ ଖେଳ ଗୋବିନ୍ଦ। ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ ଗୋବିନ୍ଦ। ଗଜ କ'ଣ ଡାକିଲା, କୋଉ ନାମ ଧରି? ଆମେ କହୁନା କେଉଁ ନାମ ଧରି ଡାକିବି ତୁମକୁ, ତୁମେ ତ ସର୍ବନାମ। ଗଜ କ'ଣ କହିଲା? ଗଜ କହିଲା, ହେ ପ୍ରଭୁ, ତୁମେ କିଏ? ନା ସର୍ବବ୍ୟା ବ୍ରହ୍ମାଣ୍ଡର ମୂଳ କାରଣ, ଇଏ ସକଳ ସୃଷ୍ଟିର ମୂଳକର୍ତ୍ତା କିଏ, ସ୍ରଷ୍ଟା କିଏ, ପ୍ରଥମ ସୃଷ୍ଟି କିଏ ସର୍ଜନା କଲା, ସେଇ ପ୍ରଭୁ ମୁଁ ତୁମକୁ ଡାକୁଛି। ତମେ ମୋତେ ସୃଷ୍ଟି କରିଛ ଆଉ ମୋତେ ଖାଇବାକୁ ଗୋଟେ ଜନ୍ତୁ ସୃଷ୍ଟି କରିଛ, କୁମ୍ଭୀରଟେ, ସେ ମୋତେ ଏତେ ବଡ଼ ଗଜରାଜ, ସେ ମୋତେ ଟାଣି ନେଇ ପଳାଉଛି। ବ୍ରହ୍ମାଣ୍ଡର ମୂଳ କାରଣ ସର୍ବବ୍ୟାପୀ ବୋଲାଉ। ହେ ପ୍ରଭୁ, ତୁ ଯେ ସବୁ ଦୂରରେ ଅଛୁ ଏ କଥା ନୁହଁ, ସବୁ ସର୍ବବ୍ୟାପୀ ସବୁଆଡ଼େ ଥାଉ, ଇଏ ପାଣିରେ ଅଛୁ, ମୋ ଭିତରେ ଅଛୁ, ପୁଣି ସେ କୁମ୍ଭୀର ଭିତରେ ଅଛୁ, ଥାଇକିରି ଏପରି ଅନର୍ଥ କାହିଁକି କରୁଛୁ? ବ୍ରହ୍ମାଣ୍ଡର ମୂଳ କାରଣ ସର୍ବବ୍ୟାପୀ ବୋଲାଉ, ଅସଙ୍ଗ ଅନାବୃତ ନିତ୍ୟ ଅବ୍ୟୟ ହୋଇଥାଉ। ତୁ ଯେ କୁମ୍ଭୀରର ସାଙ୍ଗ ମୋର ଶତ୍ରୁ ଏକଥା ନୁହଁ, ତୁ ଅସଙ୍ଗ, କାହାରି ସାଙ୍ଗରେ ତୋର ସାଙ୍ଗ ନାହିଁ, ନିରପେକ୍ଷ ଭାବରେ ଥାଉ। ଅନାବୃତ, ତୋତେ ଯେ କିଏ ଆବୃତ କରିଦେଇଛି, କେଉଁଠି ଲୁଚେଇ ଦେଇଛି, ତୁ ଏଠିକି ଆସିପାରୁନୁ ଏ କଥା ନୁହଁ ପ୍ରଭୁ।
ତୁମେ କାହିଁକି ଆସିପାରୁନ? ତୁମକୁ କିଏ ଘୋଡ଼େଇ ଦେଇଛି, ଲୁଚେଇ ଦେଇଛି, କିଏ କବାଟ ବନ୍ଦ କରି ରଖିଛି? ସେ କଥା ନୁହଁ। ଅନାବୃତ, ତୁମକୁ କେହି ଆବୃତ କରିପାରିବେ ନାହିଁ। ଆଉ ତୁମେ କ'ଣ ତୁମର ଦେହାନ୍ତ ହେଇଗଲା, ନିଧନ ହେଇଗଲା? ତାହା ମଧ୍ୟ ଅସମ୍ଭବ। କାହିଁକି ନା ତୁମେ ନିତ୍ୟ। ଆଉ ତୁମର କ'ଣ ବ୍ୟୟ କ୍ଷୟ ହେଇଗଲା? ନା ନା, ତୁମେ ହେଉଛ ଅବ୍ୟୟ। ଆଉ ତୁମେ କ'ଣ ମୋ ପ୍ରତି କରୁଣା ରଖିନ? ତୁମ ମନରେ କ'ଣ ମୋ ପ୍ରତି ଆବିଳତା ଅଛି? ନା, ତା ହେଇପାରିବନି, କାରଣ ତୁମେ ଶୁଦ୍ଧ। ଆଉ ତୁମ ଜାଗା କ'ଣ ଆଉ କିଏ ନେଇଗଲା? ନା ନା, ତୁମେ ଅଦ୍ୱିତୀୟ, ଶୁଦ୍ଧ ଅଦ୍ୱିତୀୟ। ଆଉ ତୁମେ କ'ଣ ଜାଣିପାରୁନା ଯେ ଇଏ କୁମ୍ଭୀର ମୋତେ ଟାଣି ନେଲାଣି ମଝି ହ୍ରଦକୁ? ନା, ତୁମେ ହେଉଛ ବିଜ୍ଞାତା। ଆଉ ତୁମେ କ'ଣ ମୋ ପ୍ରତି ନିଷ୍କରୁଣ ହେଇଛ, ମୋତେ ଆଶ୍ରୟ ଦେବାକୁ ଇଚ୍ଛା କରୁନା? ନା, ସର୍ବାଶ୍ରୟ ତୁ ନାଥ। ଆଉ ତୁମ ମନରେ କିଛି ବିକାର ଅଛି? ନା, ବିକାରହୀନ। ଆଉ ତୁମ କ'ଣ ଦେଖିପାରୁନ? ତୁମେ ପରା ଆତ୍ମଜ୍ୟୋତି। 12ଟି ଲକ୍ଷଣ ଦ୍ୱାରା ଡାକିଲା ଗଜରାଜ, ଏପରି ଦ୍ୱାଦଶ ଲକ୍ଷଣ ତୋର ବର୍ଣ୍ଣୁଛି ବେଦ, ରୂପରେଖ ନାହିଁ ଯାହାର ରୂପେ ଖେଳ ଗୋବିନ୍ଦ। ଯେତେବେଳେ ଡାକି ଦେଇଛି, କେଉଁ ନାମ ଧରି ଡାକିନି, ଖାଲି ବିଶ୍ୱର ଶକ୍ତିବାଲା ଯିଏ ନିଷ୍କାରଣାୟ ଅଖିଳ କରୁଣା, ସକଳ କରୁଣ, କରୁଣାର ମୂର୍ତ୍ତିମନ୍ତ ବିଗ୍ରହ, ନିଷ୍କାରଣ, ଯାହାର କାରଣ ନାହିଁ ବା ଯାହାକୁ କେହି ସୃଷ୍ଟି କରିନାହାନ୍ତି, ନିଜେ ନିଜକୁ ସୃଷ୍ଟି କରିଛି, ସେହିପରି ଭଗବାନଙ୍କର ଲକ୍ଷଣ ଗୁଡ଼ିକ ମୂର୍ଖ ଗଜ ଏପରି ଭାବରେ ଭଗବାନଙ୍କୁ ଡାକିଲା, ଭଗବାନ ବୈକୁଣ୍ଠ ଛାଡ଼ି ଚାଲି ଆସିଲେ। ତାହେଲେ ବିଦ୍ୟା ପାଠ ପଢ଼ିଲେ ଭଗବାନ ମିଳିବେ, ଏ କଥା ମିଛ। ଭଲ ଜାତି ଥିଲେ ଭଗବାନ ମିଳିବେ, ଏ କଥା ମଧ୍ୟ ମିଛ। କାହିଁନା କା ଜାତି ବିଦୁରସ୍ୟ, ବିଦୁର ତ ଦାସୀପୁତ୍ର, ଜାତିରେ ଟିକେ ଛୋଟ ନା, ପାଣ୍ଡବମାନଙ୍କ ଅପେକ୍ଷା ଟିକେ କମ। ତେବେ ହେଲେ କ'ଣ ହେବ? ତାକୁ ମଧ୍ୟ ଭଗବାନ ବେଶୀ ଭଲ ପାଇଛନ୍ତି ବିଦୁରଙ୍କୁ। କା ଜାତି ବିଦୁରସ୍ୟ କହିଲେ ପୌରୁଷ ହେଲେ ଭଗବାନ ମିଳିବେ? ନା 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 ନା, ଅର୍ଜୁନର ଥିଲା ପୌରୁଷ, ଭଗବାନ ତାର ସାଙ୍ଗ ହେଲେ, ଏକଥା ନୁହଁ। କାହିଁକି ନା ଉଗ୍ରସେନର କ'ଣ ପୌରୁଷ ଥିଲା? କଂସ ଆଗରେ ହାତ ଯୋଡ଼ି ଠିଆ ହେଉଥିଲା ଉଗ୍ରସେନ। ପୁଅ ହେଲା କଂସ, ବାପା ହେଲା ଉଗ୍ରସେନ। ପୁଅ ହେଲା ମଥୁରାର ରାଜା, ବାପା ହେଲେ ମଥୁରାର ଗେଟ୍ କିପର, କଟୁଆଳ, ଦ୍ୱାରପାଳ ଯାହା କହେ। ତେବେ ଆଉ କେମିତି ଭଗବାନ ମିଳିବେ? ଭଲ ରୂପ ଥିଲେ, ଚେହେରା ଥିଲେ, ରାଧାରାଣୀଙ୍କର ଥିଲା, ସେଥିପାଇଁ ଭଗବାନଙ୍କୁ ପାଇଲେ? ନା ନା, ଯେଉଁ କୁବୁଜା ଥିଲା ମଥୁରାରେ, ସିଏ ପୁଣି ଭଗବାନଙ୍କୁ କେମିତି ପାଇଲା? ଭଗବାନ ତାକୁ କେମିତି ଭଲ ପାଇଲେ? କୁବ୍ଜାୟା କିମୁ ନାମ ରୂପମଧିକମ୍। କହିଲେ ଧନ ଥିଲେ ଭଗବାନ ମିଳିବେ ବୋଧେ। ବଳି ରାଜାଙ୍କର ବହୁତ ଧନ ଥିଲା ନା, ତେଣୁ ଭଗବାନ ଗଲେ ମାଗିବାକୁ। ନା ନା ନା, କିମ୍ ନୁ ସୁଦାମ ଧନମ, ସୁଦାମାର କେତେ ଧନ ଥିଲା, ଭଗବାନ ତାକୁ ଏତେ ଭଲ ପାଇଲେ। ହେଲେ ଭକ୍ତ୍ୟା ତୁଷ୍ୟତି କେବଳଂ ନ ଚ ଗୁଣୈ ଭକ୍ତି ପ୍ରିୟ ମାଧବ। କୌଣସି ଗୁଣ ଦରକାର ନାହିଁ, ଭକ୍ତି ଅଛି ତ ସବୁ ଅଛି। ହଜାରେ ଗୁଣ ସାର୍ଟିଫିକେଟ୍, ହଜାରେ ସାର୍ଟିଫିକେଟ୍ ଥାବ, MA, PhD, DLitt, doctor ଲେଖାଯାଉଥିବ, ପଣ୍ଡିତ ଲେଖାଯାଉଥିବ, ଆହୁରି ଯେତେ ପ୍ରକାର ଅଛି ସାର୍ଟିଫିକେଟ୍ ସବୁ ମିଳିବ। ଭଲ ସାର୍ଟିଫିକେଟ୍, ଶ୍ରେଷ୍ଠ ଅଭିନେତା, ଶ୍ରେଷ୍ଠ ସଙ୍ଗୀତକାର, ଉତ୍କଳ ଗୌରବ, ଭାରତ ଗୌରବ ସବୁ ମିଳିବ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଭକ୍ତି ହେଇନାହିଁ ଭଗବାନ ମିଳିବେ ନା। ଭକ୍ତ୍ୟା ତୁଷ୍ୟତି କେବଳଂ ନଚ ଗୁଣୈର୍ ଭକ୍ତି ପ୍ରିୟ ମାଧବ। ଭକତି ବିନା ଭଗବାନ ମିଳିବା ଅତ୍ୟନ୍ତ କଠିନ। ଗୋବିନ୍ଦ ଭକତ ଭଗବାନ ଦୁଇ ବୁଝିଲେ ଭିନ୍ନା ଭିନ୍ନ ନାହିଁ। ଭକତି ବିନା ଭଗବାନ ମିଳିବା ଅତ୍ୟନ୍ତ କଠିନ। ଆଉ ଭକତ ଭଗବାନ ଦୁଇ ବୁଝିଲେ ଭିନ୍ନା ଭିନ୍ନ ନାହିଁ। ସମଗ୍ର ଭାଗବତ ମହାପୁରାଣରେ ଏଇଆ କୁହାଗଲା, ଅନେକ ଭକ୍ତ, ଧ୍ରୁବ ଜଣେ ଭକ୍ତ, ପ୍ରହ୍ଲାଦ ଜଣେ ଭକ୍ତ, ବିଦୁର ଜଣେ ଭକ୍ତ, ପରୀକ୍ଷିତ ମହାରାଜ ଜଣେ ଭକ୍ତ, ଉତ୍ତରା ହେଲେ ଭକ୍ତା, କୁନ୍ତି ହେଲେ ଭକ୍ତା, ପାଣ୍ଡବମାନେ ହେଲେ ଭକ୍ତ, ଦେବର୍ଷି ନାରଦ ହେଉଛନ୍ତି ଭକ୍ତ, ବ୍ୟାସ ହେଉଛନ୍ତି ଭକ୍ତ, ସମସ୍ତେ ଭକ୍ତ। କାରଣ ଭାଗବତ ହେଉଛି ଭକ୍ତିର ଗ୍ରନ୍ଥ। ଯିଏ ଶୁଣିଲେ, ଯିଏ କହିଲେ, ଯିଏ ପଢ଼ିଲେ, ସମସ୍ତେ ଭକ୍ତ ହେଇଯିବେ। ଶ୍ରୀମଦ ଭାଗବତଂ ପୁରାଣ ତିଳକଂ ଯଦ ବୈଷ୍ଣବାନାଂ ଧନଂ ଯସ୍ମିନ୍ ପାରମହଂସମେବ ମମଳଂ ଜ୍ଞାନଂ ପରଂ ଗୀୟତେ ଯତ୍ର ଜ୍ଞାନ ବିରାଗ ଭକ୍ତି ସହିତଂ ନୈଷ୍କର୍ମ୍ୟମାବିଷ୍କୃତಂ ତତ୍ଶୃଣ୍ୱନ୍ ପ୍ରପଠନ୍ ବିଚାରଣ ପରୋ ଭକ୍ତ୍ୟା ବିମୁଚ୍ୟେନ୍ନରଃ। ଶେଷରେ କୁହାଗଲା, ଏ ଭାଗବତ ହେଉଛି ପୁରାଣ ଭିତରେ ଶ୍ରେଷ୍ଠ। ଯେତେ ପୁରାଣ ଅଛି, ପୁରାଣ ତିଳକ, ପୁରାଣମାନଙ୍କ ଭିତରେ ଶ୍ରେଷ୍ଠ। ଆଉ ବୈଷ୍ଣବମାନଙ୍କର କୋଠଧନ ହେଉଛନ୍ତି ଭାଗବତ। ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ମଧ୍ୟ କୋଠଧନ ହେଉଛନ୍ତି ଭାଗବତ। ଗୋଟେ ଚୈତନ୍ୟ ଭାଗବତ ଅଛନ୍ତି, ଗୋଟେ ରଘୁନାଥ ଭାଗବତାଚାର୍ଯ୍ୟ ଲେଖିଛନ୍ତି କୃଷ୍ଣ ପ୍ରେମ ତରଙ୍ଗିଣୀ, ସିଏ ଗୋଟେ ଭାଗବତ ଅଛନ୍ତି। ଭାଗବତ ଆସାମରେ ଲେଖିଛନ୍ତି, ଆସାମରେ ମଧ୍ୟ ଅହମିଆ ଭାଗବତ ଅଛନ୍ତି। ଆଉ ଭାଗବତ ଜଗନ୍ନାଥ ଦାସ ଲେଖିଛନ୍ତି, ଓଡ଼ିଆରେ ଭାଗବତ ଅଛନ୍ତି। ଭଗବାନଙ୍କ କଥା ଭକ୍ତିପୂର୍ବକ ଲେଖିଲେ ତାହା ଭାଗବତ ବୋଲି ବୁଝିବାକୁ ହବ। ଏ ଭାଗବତର ମହିମା କେହି ନ ଜାଣେ ଗୁଣ ସୀମା, ଗୋବିନ୍ଦ ଗୋବିନ୍ଦ। ପରମ ମଙ୍ଗଳ ଏ ବାଣୀ ଜୀବନ ସ୍ତରେ ଯାହା ଶୁଣି। ପରମ ମଙ୍ଗଳ ଏ ବାଣୀ ଜୀବ ନିସ୍ତରେ ଯାହା ଶୁଣି। ଆମେ ଶୁଣୁଥିଲେ ଧ୍ରୁବଙ୍କର କଥା। ଉତ୍ତାନପାଦଙ୍କର ଦୁଇ ପତ୍ନୀ ସୁନୀତି, ସୁରୁଚି। ଧ୍ରୁବ ସାନ, ସୁନୀତିଙ୍କର ପୁଅ ହେଉଛନ୍ତି ଧ୍ରୁବ। ଧ୍ରୁବ ବଡ଼ ପୁଅ ନା ସାନ ପୁଅ? ବଡ଼ ପୁଅ। କିନ୍ତୁ ସୁରୁଚିଙ୍କର ପୁଅ ହେଲେ ଉତ୍ତାନପାଦ, କ'ଣ ତାଙ୍କ ନା? ଉତ୍କଳ। ତେବେ ଉତ୍ତାନପାଦଙ୍କର ସାନ ପୁଅ ଉତ୍କଳ କୋଳରେ ବସିଛି ରାଜାଙ୍କର। ଧ୍ରୁବ ବସିବାକୁ ଗଲାବେଳକୁ ସୁରୁଚି କହିଲେ, ଆରେ ଆରେ, ତୁ କ'ଣ ବସିପାରିବୁ? ସେ ରାଜାଙ୍କ କୋଳରେ ବସିପାରିବୁନି, ତୋର ଅଧିକାର ନାହିଁ। ତୁ ମୋ ଗର୍ଭରୁ ଜନ୍ମ ହେଇଥିଲେ ବସିଥାନ୍ତୁ। ସୁନୀତି କ'ଣ କରିଛନ୍ତି? ଯେତେବେଳେ ସୁନୀତି ଥିଲେ ଉତ୍ତାନପାଦଙ୍କର ପତ୍ନୀ, ସୁରୁଚି ଯେତେବେଳେ ବିବାହିତା ହେଇକି ଆସୁଛନ୍ତି, ସୁନୀତି ତାଙ୍କୁ ଅଭିବାଦନ ଜଣାଉଛନ୍ତି ନିଜର ସପତ୍ନୀଙ୍କୁ। ସେ ଅରୁଆ ଚାଉଳ, ଫୁଲ, ଦୁବ ଦେଇ ତାଙ୍କୁ ବନ୍ଦେଇକିରି ଘରକୁ ଆଣିଛନ୍ତି। କିନ୍ତୁ ସୁନୀତି ଯେତେବେଳେ ଘରେ ପଶିଲେ, ସେ କ'ଣ କହିଲେ? ସୁରୁଚି ଯେତେବେଳେ ଘରେ ପଶିଲେ, ସେ କ'ଣ କହିଲେ? ନା, ସୁନୀତି ରହିଲେ ମୁଁ ରହିବିନି ଘରେ, ମୁଁ ଏକୁଟିଆ ରହିବି। ମୁଁ ରହେ ନହେଲେ ସିଏ ରହୁ। ବୋଲ ସଚିଦାନନ୍ଦ ଭଗବାନ। ଶୁଣିଲେ ସୁନୀତି ଏ କଥା, ପ୍ରାସାଦ ବାହାରେ ମନ୍ଦିର ବେଢ଼ାରେ ଗୋଟିଏ କୁଟୀର କରି ସେଠି ରହିଲେ ଏବଂ ଧ୍ରୁବ ମଧ୍ୟ ତାଙ୍କ ପାଖରେ ରହିଲେ। ପ୍ରତିଦିନ ଭଗବାନଙ୍କର କୀର୍ତ୍ତନ କଲେ, ହରି କୀର୍ତ୍ତନ କଲେ। ପ୍ରଭୁଙ୍କୁ କହିଲେ, କ'ଣ, କିଏ ସ୍ୱାମୀ ମୋର? ନା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସ୍ୱାମୀ ସ୍ତ୍ରୀ ଯାଇଥିଲେ ଜଗନ୍ନାଥଙ୍କ ମନ୍ଦିରକୁ। ସ୍ତ୍ରୀ ମୂର୍ଖ, ସ୍ୱାମୀ ପଣ୍ଡିତ। ସେ ସ୍ୱାମୀ ଗାଇଲେ କଦାଚିତ କାଳିନ୍ଦୀ ତଟ ବୋଲିଲେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ହବ ତୁମେ। ସ୍ତ୍ରୀ କହୁଛି, ସ୍ତ୍ରୀ ହେଉଛନ୍ତି ପଣ୍ଡିତ, ସ୍ୱାମୀ ହେଉଛନ୍ତି ମୂର୍ଖ, ଏଇଭଳିଆ ଅବସ୍ଥା। ସ୍ତ୍ରୀ ଗାଇଲେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସ୍ୱାମୀ କହୁଛନ୍ତି, ହୟୋ, ତମେ ତ ଭଲ ଗାଇଲ ନା କ'ଣ? ନା, ଜଗନ୍ନାଥ ତମର ସ୍ୱାମୀ ବୋଲି ମୋତେ ଆଗରୁ କହିନଥିଲ, ମୁଁ ଏଇଠି ଜାଣିଲି ତମର ଆଉ ଗୋଟେ ସ୍ୱାମୀ ଅଛନ୍ତି ବୋଲି। ତମେ ତାହେଲେ ମୋତେ ସ୍ୱାମୀ ରୂପରେ ଗ୍ରହଣ କରୁ ନାହଁ। ସ୍ତ୍ରୀ କହିଲେ, ତମେ ଏତକ ବୁଝିନ? ନା ନାଇଁ, ମୁଁ ବୁଝିନି, ମୁଁ ତ ଇଂରେଜୀ ପଢ଼ିଛି। ନା, ଇଂରେଜୀ ପଢ଼ୁଆ ସବୁ ମୂର୍ଖ। କାହିଁକି ନା ଯେଉଁ ପର୍ଯ୍ୟନ୍ତ ସିଏ ଆଧ୍ୟାତ୍ମିକ ଚେତନା ପାଇନାହାନ୍ତି, ସିଏ ତ ଇଏ ବିଦ୍ୟାରେ ମୂର୍ଖ, ଏ ଦିଗରେ ମୂର୍ଖ ଆଉ ନାଇଁ କି? ଖାଲି ଇଂରେଜୀ ପଢ଼ିଦେଲେ କ'ଣ ହେବ?
ଜଗନ୍ନାଥ କେମିତି ସ୍ୱାମୀ? ନା ସ୍ୱାମୀ ହେଉଛନ୍ତି ପ୍ରଭୁ। ନା ନାହିଁ, ତମେ ତ ସ୍ୱାମୀ ବୋଲି ଡାକିଛ ତାଙ୍କୁ। ଆଉ ବହୁତ କଷ୍ଟରେ ଲୋକମାନେ ସାଙ୍ଗସାଥିମାନଙ୍କୁ ଆସି ବୁଝେଇଲେ ତାଙ୍କୁ, କିନ୍ତୁ ସ୍ୱାମୀଙ୍କ ମନରେ ରହିଲା ସବୁବେଳେ ଆଙ୍କର ଆଉ ଗୋଟେ ସ୍ୱାମୀ ଅଛନ୍ତି। ଦିନେ ସାଧୁ ସଭାରେ ଗୋଟେ ପ୍ରବଚନ ଚାଲିଛି, ସ୍ୱାମୀ ସ୍ତ୍ରୀ ବସିଛନ୍ତି। ପ୍ରବଚକ ପଚାରିଲେ, ମା ମାନେ ତମର ସ୍ୱାମୀ ଅଛନ୍ତି? ନା ହଁ ଅଛନ୍ତି। ଜଗନ୍ନାଥଙ୍କୁ ସ୍ୱାମୀ ବୋଲି ଭାବିଛ? ନା ହଁ ଭାବିଛୁ। ନା ଜଗନ୍ନାଥ ବଡ଼ ସ୍ୱାମୀ ନା ଇଏ ତୁମ ନିଜ ସ୍ୱାମୀ ବଡ଼ ସ୍ୱାମୀ? କିଏ କହୁଛ ଜଗନ୍ନାଥ ବଡ଼ ସ୍ୱାମୀ? ହାତ ଟେକ। ଟେକିଦେଲେ କିଏ? ନା ସେଇ ସ୍ତ୍ରୀ ଟେକିଦେଲେ। ତାଙ୍କ ସ୍ୱାମୀ ବସିଛନ୍ତି। ଷ୍ଟେଜରୁ ଉଠିଲେ, କହିଲେ ଆସ ଆସ ଘରକୁ ଆସ, ତମେ ନ ଆସ ମୁଁ ଚାଲିଲି। ବୋଲ ସଚିଦାନନ୍ଦ ଭଗବାନ କି। ମୀରାବାଇଙ୍କୁ ତାଙ୍କ ସ୍ୱାମୀ ସେଇଆ କହିଥିଲେ। ମୀରାବାଇ କହିଲେ, ହେ ସ୍ୱାମୀ, ଜଗତ ସ୍ୱାମୀ କୃଷ୍ଣଚନ୍ଦ୍ର, ସବୁବେଳେ କୃଷ୍ଣକୁ ଭଜନ କଲେ। ତାଙ୍କର ସ୍ୱାମୀ ଯିଏ ରାଣା, ସିଏ କ'ଣ କହନ୍ତି, କେମିତି ୟାଙ୍କୁ ବାନ୍ଧିବି, କେମିତି ରଖିବି, କି କେଉଁଠି ଚାବି ଦେଇ ରଖି ହେଲାନି। ଆଉ ତାଙ୍କର ଯିଏ ଦେଢ଼ଶୁର କ'ଣ କଲେ, ତାଙ୍କୁ ବିଷ ଦେଲେ, କହିଲେ ବିଷ ପିଇଦେଉ। କୃଷ୍ଣଙ୍କ ପ୍ରସାଦ କ୍ଷୀରି ବୋଲି କହି କ'ଣ ଦେଲେ, ବିଷ ଦେଇଛନ୍ତି। ମୀରାବାଇ କ'ଣ କଲେ, ଯାହା ହଉ ପ୍ରଭୁଙ୍କ ପ୍ରସାଦ ପିଇଦେଲେ। ଯେତେବେଳେ ପ୍ରଭୁଙ୍କ ପ୍ରସାଦ ଭାବି ମୀରାବାଇ ବିଷପାନ କରିଛନ୍ତି, ସେତେବେଳେ ମୀରାଙ୍କର କିଛି ହେଇନି। ଆଶ୍ଚର୍ଯ୍ୟ ହେଇଛନ୍ତି ସମସ୍ତେ। ଆଉ ସବୁଦିନେ ଭଜନ କୀର୍ତ୍ତନ, ପୁଣି ମୀରାଙ୍କ ଭଜନ ଶୁଣିବା ପାଇଁ ଏ ଗ୍ରାମ ସେ ଗ୍ରାମ ସେ ଗ୍ରାମ ଲୋକ ବେଢ଼ିଲେ, ତାଙ୍କୁ ଘରୁ ବାହାର କରିଦେଲେ। ଯାଇକି ବାହାରେ ଆଶ୍ରମରେ କୃଷ୍ଣ ଭଜନ କଲେ। ଏବଂ ଜୀବନର ଯେତେବେଳେ ପରିପକ୍ୱ ଅବସ୍ଥା, ମୀରା ଗଲେ କେଉଁଠିକି? ବୃନ୍ଦାବନକୁ। ରାଣାଙ୍କୁ ଖବର ହେଲା ଯେ ତୁମ ପତ୍ନୀ ଆଉ ଏଠି ନାହାନ୍ତି, ତାଙ୍କର ଅସଲ ସ୍ୱାମୀ ହେଉଛନ୍ତି କୃଷ୍ଣଚନ୍ଦ୍ର, ସେ ବର୍ତ୍ତମାନ ବୃନ୍ଦାବନ ଚାଲିଗଲେଣି ବାଙ୍କ ବିହାରୀଙ୍କ ପାଖକୁ। ସଦଳ ବଳେ ମୀରାବାଇ ଯାଉଛନ୍ତି, ତାଙ୍କ ପଛରେ କେତେ ଭକ୍ତ ଗୋଡ଼େଇଛନ୍ତି। ହରିଦାସ ଠାକୁର ସେତେବେଳେ ଥାନ୍ତି ବୃନ୍ଦାବନର ସେ ମହନ୍ତ ଯେଉଁ ବାଙ୍କେ ବିହାରୀଙ୍କ ପାଖରେ। ହରିଦାସ ଠାକୁର ଚାହିଁଲେ ଯାଇକି ମୀରାବାଇ ବୃନ୍ଦାବନରେ ରହିପାରିବେ। ଅନୁମତି ମାଗୁଛନ୍ତି ଭିତରକୁ ଯିବା ପାଇଁ। ଶିଷ୍ୟ ଆସି କହିଲା, ଜଣେ ଭଦ୍ର ମହିଳା ଆସିଛନ୍ତି, କୃଷ୍ଣ ଭକ୍ତା, ଚିତା ଚୈତନ୍ୟ କାଟିଛନ୍ତି, କହୁଛନ୍ତି ଆପଣଙ୍କ ଦର୍ଶନ କରିବା। ମୁଁ କୌଣସି ସ୍ତ୍ରୀ ଲୋକକୁ ଦର୍ଶନ ଦିଏ ନାହିଁ, ସ୍ତ୍ରୀ ଲୋକମାନେ ମୋ ପାଖକୁ ଆସିବା ଅଧିକାର ନାହିଁ। ମୀରାବାଇ ସେଇ ଶିଷ୍ୟ ହାତରେ ଖବର ପଠାଇଦେଲେ, କହିଲେ ତମ ମହାରାଜଙ୍କୁ କହିବ ଯେ ମୁଁ ଜାଣିଥିଲି ଆଜି ପର୍ଯ୍ୟନ୍ତ ବୃନ୍ଦାବନରେ ଜଣେ ପୁରୁଷ। ବୋଲ ସଚିଦାନନ୍ଦ ଭଗବାନ କି। ମୁଁ ଜାଣିଥିଲି ବୃନ୍ଦାବନରେ ଜଣେ ପୁରୁଷ, ଆଜି ଜାଣୁଛି ଆଉ ଜଣେ ପୁରୁଷ କିଏ ଏଠି ଅଛି, ତେଣୁ ମୋର ଏଠି ଆଉ ରହିବା ଆବଶ୍ୟକତା ନାହିଁ। ଶିଷ୍ୟ ଯାଇ କହିଲା ବେଳକୁ ମୀରା ଫେରୁଛନ୍ତି। ହରିଦାସ ଠାକୁର ଗୋଡ଼େଇଲେ ମୀରାବାଇଙ୍କ ପଛରେ, ହେ ମା, ତୁ କିଏ ସେ ମୋତେ ଆଜି ଏ ମହାଶିକ୍ଷା ଦେଲୁ, ତୁ ମୋର ଗୁରୁ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଏ ବୃନ୍ଦାବନରେ ତୁମର ଅଖଣ୍ଡ ଅଧିକାର। ତେଣୁ ମୀରାବାଇ ବାଙ୍କବିହାରୀଙ୍କ ସାମ୍ନାରେ ଠିଆ ହେଇଛନ୍ତି, ପଛରୁ ରାଣା ଯାଇ ପହଞ୍ଚନ୍ତି। ମୀରାବାଇ ଭଜନରେ ତନ୍ମୟ ହେଇଯାଇଛନ୍ତି। ଏତେ ତନ୍ମୟ ତଲ୍ଲୀନ ହେଇଛନ୍ତି ରାଣା ଯେ ଦୂରରେ ଠିଆ ହେଇଛନ୍ତି, ନିଜର ପତ୍ନୀକୁ ଯାଇ ଛୁଇଁ ପାରୁନାହାନ୍ତି। କାରଣ ସେ ଭଜନ, ପ୍ରାଣସ୍ପର୍ଶୀ ଭଜନ ଶୁଣି ଆଜି ମୀରାଙ୍କର ଯିଏ ନିଜ ସ୍ୱାମୀ, ତାଙ୍କ ଦେହ ଥରୁଛି ଭକ୍ତିରେ ଭାବରେ। ଦେଖୁଛନ୍ତି ଯେ ମୀରାଙ୍କ ଦେହରୁ ଗୋଟେ ଜ୍ୟୋତି ଚାଲିଗଲା ଏବଂ ଜ୍ୟୋତି ଯାଇକରି ବାଙ୍କ ବିହାରୀଙ୍କର ପାଦରେ ଲୀନ ହେଇଗଲା। ସେଇ ଜ୍ୟୋତିର୍ମୟ ତତ୍ତ୍ୱ ମୀରାଙ୍କର ଆତ୍ମା, ମୀରାଙ୍କ ଶରୀର ସେଇଠି ଟଳି ପଡ଼ିବ। ଏହି ସମୟରେ ମୀରା ରାଣା ଯାଇ ଧରୁଛନ୍ତି, ଆତ୍ମା ଚାଲିଗଲାଣି, ରାଣା ଯାଇ ଧରୁଛନ୍ତି ଶରୀରକୁ। ସେଇଠି ମୀରାବାଇଙ୍କର ଆତ୍ମା ମଧ୍ୟ କହୁଛି, ନାଥ, ଏ ଦେହଟା ତୁମର, ତୁମେ ନେଇଯାଅ, ଏ ଦେହର ତୁମେ ସ୍ୱାମୀ, ଆଉ ମୋ ଆତ୍ମାର ସ୍ୱାମୀ ହେଉଛନ୍ତି ବାଙ୍କ ବିହାରୀ। ବୋଲ ସଚିଦାନନ୍ଦ ଭଗବାନ କି। କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ଜାତି ପତି ଗୋ। କୃଷ୍ଣ ମୋର ଧନ, କୃଷ୍ଣ ମୋ ଜୀବନ, କୃଷ୍ଣ ମୋର ଜାତି ପତି ଗୋ, କୃଷ୍ଣ ମୋର ବଳ, କୃଷ୍ଣ ମୋ ସମ୍ବଳ, କୃଷ୍ଣ ଏକା ମୋର ଗତି ଗୋ। କୃଷ୍ଣ ମୋର ବଳ, କୃଷ୍ଣ ମୋ ସମ୍ବଳ, କୃଷ୍ଣ ମୋର ଏକା ଗତି ଗୋ। କୃଷ୍ଣ ବିନେ ଆଗୋ ସହି, କୃଷ୍ଣ ବିନେ, କୃଷ୍ଣ ବିନେ ଆଗୋ ସହି। କ୍ଷଣେ ବଞ୍ଚିବାର ଆଶା ନାହିଁ କୃଷ୍ଣ ବିନେ ଆଗୋ, କ୍ଷଣେ ବଞ୍ଚିବାର ଆଶା ନାହିଁ କୃଷ୍ଣ ବିନେ, କ୍ଷଣେ ବଞ୍ଚିବାର ଆଶା ନାହିଁ କୃଷ୍ଣ ବିନେ, କ୍ଷଣେ ବଞ୍ଚିବାର ଆଶା ନାହିଁ କୃଷ୍ଣ, କ୍ଷଣେ ବଞ୍ଚିବାର ଆଶା ନାହିଁ କୃଷ୍ଣ, କୃଷ୍ଣ ବିନେ ଆଗୋ ସହି, କ୍ଷଣେ ବଞ୍ଚିବାର ଆଶା ନାହିଁ। ବଞ୍ଚିବାର ଆଶା ନାହିଁ କୃଷ୍ଣ ବିନେ। କୃଷ୍ଣ ଭକ୍ତି, କୃଷ୍ଣ ଭକ୍ତି, ହରିଭକ୍ତି, ରାମ ଭକ୍ତି, ଇଏ ଭକ୍ତିର ଶାସ୍ତ୍ର ହେଉଛି ଭାଗବତ। ଭରେ ଭକ୍ତି, ଗରେ ଜ୍ଞାନ, ବରେ ବୈରାଗ୍ୟ, ତରେ ତତ୍ତ୍ୱ ନିରୂପଣ। ଇଏ ହେଉଛି ଭାଗବତର ଚାରି ଅକ୍ଷରର ନିଷ୍କର୍ଷ। ତାହେଲେ କୃଷ୍ଣ ଭକ୍ତି ହେଉଛି ସଂସାରରେ ସାର। ସେଥିପାଇଁ ଜଗନ୍ନାଥ ଦାସ ଲେଖିଲେ ଗୋଟିଏ ଧାଡ଼ି, କ'ଣ ଲେଖିଲେ? କୃଷ୍ଣ ଚରିତ ଭାଗବତ ଶୁଣ ସୁଜନେ ଦେଇ ଚିତ୍ତ। କୃଷ୍ଣ ଚରିତ ଭାଗବତ ଶୁଣ ସୁଜନେ ଦେଇ ଚିତ୍ତ। ହରିଚରିତ ଭାଗବତ ଶୁଣ ସୁଜନେ ଦେଇ ଚିତ୍ତ। ଗୋବିନ୍ଦ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ମା ମାନେ ହୁଳହୁଳି ଦିଅନ୍ତୁ, ହରି ବୋଲ ଦିଅନ୍ତୁ, ଆନନ୍ଦ ଏକ ବାର ହରି। ଗୋବିନ୍ଦ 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 ଜୀ ଏଠି ବିଜେ କରିଛନ୍ତି। ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ କୃଷ୍ଣ ରସ ପାନ କରିଛନ୍ତି ଗୋପାଙ୍ଗନା ମାନେ। ସମସ୍ତେ ସେ ରସକୁ କେମିତି ପାନ କରିବେ ଶୁକଦେବ ରଚନା କରିଯାଇଛନ୍ତି ଶ୍ରୀମଦ୍ ଭାଗବତ ମହାପୁରାଣ। ସଂସ୍କୃତ ହେଉ କି ପ୍ରାକୃତ ହେଉ, ପଠନାତ ଶ୍ରବଣାତ ସଦ୍ୟ ବୈକୁଣ୍ଠ ଫଳଦାୟକ। ଧାଡ଼ିଏ ଧାଡ଼ିଏ ଶ୍ଲୋକ କହିବି, ଦି ଧାଡ଼ିଆ କହିବିନି, କାରଣ ଶ୍ଲୋକ ସମସ୍ତେ ବୁଝିପାରିବେ ନାହିଁ। ପଠନାତ ଶ୍ରବଣାତ ସଦ୍ୟ ବୈକୁଣ୍ଠ ଫଳଦାୟକ। ପଢ଼ିଲେ ବା ଶୁଣିଲେ ସାଙ୍ଗେ ସାଙ୍ଗେ ବୈକୁଣ୍ଠରେ ବାସର ଫଳ ମିଳେ। ଇଏ ହେଉଛି ସେ ଭାଗବତ ଶାସ୍ତ୍ର।
ଅଜ୍ଞାନ ଧ୍ୱାନ୍ତ ବିଧ୍ୱଂସ କୋଟି ସୂର୍ଯ୍ୟ ସମପ୍ରଭୁ ସୁତାଖ୍ୟାହି କଥା ସାରଂ ମମ କର୍ଣ୍ଣ ରସାୟନଂ। ଯିଏ ଅଜ୍ଞାନକୁ ଧ୍ୱଂସ କରି ସୁଜ୍ଞାନ ବିତରଣ କରନ୍ତି ଏମନ୍ତ ଯେଉଁ ସୁତମୁନି, ତାଙ୍କୁ ଶୌନକ ପଚାରୁଛନ୍ତି, ଏମିତି କଥା ସାର କହିବ ମୋ କର୍ଣ୍ଣକୁ ରସାୟନ ପରି ଅମୃତ ପରି ଲାଗିବ। ଅମୃତ ନିନ୍ଦେ ସ୍ୱାଦୁ ଗୁଣେ ସୁଜନେ ପିବ ଅନୁକ୍ଷଣେ ଗୋ। ଅମୃତ ନିନ୍ଦେ ସ୍ୱାଦୁ ଗୁଣେ, ଦେବତାମାନେ ଅମୃତକୁ ହତାଦର କଲେ, ଶୁକଦେବ ଅମୃତକୁ ହତାଦର କଲେ। କୁହ କଥା କୁହ ସୁଧା ଲୋକେ। ଆରେ ଅମୃତ କୋଉଠି, ହରି କଥା କୋଉଠି? କୁହ କାଚ କୁହ ମଣିର ମହାନ, କାଚ ସାଙ୍ଗରେ କାଞ୍ଚନକୁ ତୁଳନା କରୁଛ। ଅମୃତ କାଚ ହେଲେ ହରିଭକ୍ତି ହେଉଛି କାଞ୍ଚନ, ଭାଗବତ ରସ ହେଉଛି କାଞ୍ଚନ ସୁନା। ତେଣୁ ଅଭକ୍ତାଂସ୍ତାଂଶ୍ଚ ବିଜ୍ଞାୟ ନଦଦୌ ସ କଥାମୃତଂ, ଅଭକ୍ତ ବୋଲି ଭାବି ତାଙ୍କୁ କଥାମୃତ ପ୍ରଦାନ କରେ ନାହିଁ ଦେବତାମାନେ। ଶ୍ରୀମଦ୍ ଭାଗବତୀ ବାର୍ତ୍ତା ସୁରାଣାମ ଅପି ଦୁର୍ଲଭା ଦେବାନାମ ଅପି ଦୁର୍ଲଭା, ଦେବତାମାନଙ୍କ ପାଇଁ ଦୁର୍ଲଭ ହେଇଛି, କିନ୍ତୁ ସୁଲଭ ହେଇଛି କାହା ପାଇଁ ନା ଭକ୍ତମାନଙ୍କ ପାଇଁ। କଳଉ ଭକ୍ତ ବିପୋଷାୟ, କଳିରେ ଭକ୍ତମାନଙ୍କ ପୋଷଣ ହେବା ପାଇଁ ଭାଗବତ ଧର୍ମ ଭାଗବତ ଜ୍ଞାନକୁ ପୋଷଣ କରାଯାଇଛି। ତେବେ ସେଇ ଭାଗବତ ଚେତନାରେ ରହିଗଲେ ସୁନୀତି ଏବଂ ତାଙ୍କ ପୁଅ ଧ୍ରୁବ। କାନ୍ଦିକି ଧ୍ରୁବ କହୁଛନ୍ତି, ମା ଆଜି ବାପା କୋଳକୁ ମନା କରିଦେଲେ ଆମର କିଏ ସାନ ମା ମନା କରିଦେଲେ। ଆରେ ଏ ରାଜ ଆସନରେ ବସିବାକୁ ତୁ ଏତେ ବ୍ୟାକୁଳ? ଆଉ ଗୋଟେ ରାଜା ଆସନ ଅଛି, ବିଶ୍ୱର ଯିଏ ରାଜା ତାଙ୍କ କୋଳରେ ବସିବା ପାଇଁ ଚେଷ୍ଟା କର। ଇଏ ରାଜା କେତେ ରାଜା ଗଲେଣି, ରାଜଗାଦି ପଡ଼ିଛି, ଉତ୍ଥାନ ପତନ ହେଉଛି, କିନ୍ତୁ ବିଶ୍ୱ ରାଜା ସ୍ଥିର ଧ୍ରୁବ ସେଠି ଅଛନ୍ତି। ସେ କିଏ ନା ବିଶ୍ୱ ଚିନ୍ତାମଣି ହରିଙ୍କ କଥା କହିଲେ, ମା ତାଙ୍କ କୋଳ କେମିତି ପାଇବି? ନା ଆରେ ଆରେ ସହଜ କ'ଣ, ମୁନି ଋଷିମାନେ ପା ଯୋଗ ଧ୍ୟାନ କରୁଛନ୍ତି। କହୁଥିଲେ କୃଷ୍ଣ ବାବୁ ବୋଲୁଥିଲେ, କେତେ ମୁନି ଋଷି ଯୋଗ ସାଧୁଛନ୍ତି, କେତେ ମୁନି ଋଷି ଯୋଗ ସାଧୁଛନ୍ତି, ତା ପାଦ ପଦ୍ମକୁ ପାଇବେ ବୋଲି, ତା ପାଦ ପଦ୍ମକୁ ପାଇବେ ବୋଲି, ତା ପାଦ ପଦ୍ମକୁ ପାଇବେ ବୋଲି, ତାକୁ କିଏ ଅବା, ତାକୁ କିଏ ଅବା ପାରିବ ଧରି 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 ଧରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି। ଦୃଷ୍ଟି ଅଗ୍ରେ ଖେଳେ ଜାଜ୍ୱଲ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ ଖେଳେ ଜାଜ୍ୱଲ୍ୟ ଜ୍ୟୋତିରେ, ସବୁ ସ୍ଥାନେ ରହିଥାଏ ସେ ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି ଧରି ଧରି, ତାକୁ କିଏ ଅବା ପାରିବ ଧରି। ସେ ତ ଅଟେ ଅମୂଲ୍ୟ ଧନ, ସହଜେ କି ମିଳେ ରେ ଧନ, ସେ ତ ଅଟେ ଅମୂଲ୍ୟ ଧନ, ସହଜେ କି ମିଳେ ରେ ଧନ। କେତେ ଯୋଗୀ ଋଷି ତପ ସାଧୁଛନ୍ତି, କେତେ ଯୋଗୀ ଋଷି ତପ ସାଧୁଛନ୍ତି, ତା ପାଦ ପଦ୍ମକୁ ପାଇବେ ବୋଲି, ତା ପାଦ ପଦ୍ମକୁ ପାଇବେ ବୋଲି, ତା ପାଦ ପଦ୍ମକୁ ପାଇବେ ବୋଲି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା। ଅତି ଆତୁରରେ ଡାକିଲେ ଦେଖା ମିଳେ ଅତି ଚଞ୍ଚଳେ, ଅତି ଆତୁରରେ ଡାକିଲେ ଦେଖା ମିଳେ ଅତି ଚଞ୍ଚଳେ। ଭକ୍ତ ଭାବଗ୍ରାହୀ ଭାବକୁ ନିକଟ, ଭକ୍ତ ଭାବଗ୍ରାହୀ ଭାବକୁ ନିକଟ, ଭକ୍ତ ସଙ୍ଗେ ଖେଳି ମାରନ୍ତି ତାଳି, ଭକ୍ତ ସଙ୍ଗେ ଖେଳି ମାରନ୍ତି ତାଳି, ଭକ୍ତ ସଙ୍ଗେ ଖେଳି ମାରନ୍ତି ତାଳି। ତାକୁ କିଏ ଅବା ପାରିବ ଧରି, କିଏ ଅବା ପାରିବ ଧରି, ତାକୁ କିଏ ଅବା ତାକୁ କିଏ ଅବା ପାରିବ ଧରି। ସୁନୀତି କହିଲେ କିଏ ଧରିବ ତାକୁ? ସବୁଆଡ଼େ ବ୍ୟାପିଛି, କିନ୍ତୁ କେଉଁଠି ତାର ଚିହ୍ନ ବର୍ଣ୍ଣ ନାହିଁ। ହରି ନଥିବା ସ୍ଥାନ ନାହିଁ, କିନ୍ତୁ ହରିକୁ ଦେଖିବା ସହଜ ନୁହେଁ। ଯୋଗୀ ଋଷିମାନେ ତପସ୍ୟା ସାଧୁଛନ୍ତି ଜଙ୍ଗଲ ଭିତରେ, କିନ୍ତୁ ଗୋଟିଏ ସୂତ୍ର କହିଦେଲେ। କ'ଣ କହିଲେ ନା, ଅତି ଆତୁରରେ ଡାକିଲେ ଦେଖା ମିଳେ ଅତି ଚଞ୍ଚଳେ, ଭକ୍ତ ଭାବଗ୍ରାହୀ ଭାବକୁ ନିକଟ, ଭକ୍ତ ସଙ୍ଗେ ଖେଳି ମାରନ୍ତି ତାଳି। ଧ୍ରୁବ କ'ଣ କଲେ? ରାତାରାତି ଚାଲିଗଲେ ଜଙ୍ଗଲ ଭିତରକୁ। ଯୋଗୀ ଋଷି ତପସ୍ୟା ସାଧୁଛନ୍ତି, ମୁଁ ଆତୁରରେ ଡାକିବି, ପ୍ରଭୁକୁ ଭକ୍ତିରେ ଡାକିବି, ମୁଁ ପ୍ରାଣ ଦେଇ ଡାକିବି। ଧ୍ରୁବ ଯାଉଛନ୍ତି, ଭେଟ ହେଲେ କିଏ? ବାଘ, ଅଜଗର ସାପ, ଯିଏ ଭେଟ ହେଲେ ପ୍ରଭୁ ପ୍ରଣାମ ପ୍ରଣାମ, ସମସ୍ତଙ୍କୁ ଭଗବତ ଜ୍ଞାନରେ ପ୍ରଣାମ କରୁଛନ୍ତି। ଦେବର୍ଷି ନାରଦ କହିଲେ, ଆରେ ଇଏ ଛୋଟିଆ ବାଳକ ନୁହେଁ, ଇଏ ଭଗବାନଙ୍କୁ ପାଇବ। କହିଲେ ଆରେ ହେଇ ବାପା, ଭଗବାନଙ୍କୁ କ'ଣ ସହଜରେ ପାଇବୁ? ତ ଗୁରୁ ଦୀକ୍ଷା ନେଇନୁ ନା? ଆପଣ ଦେଉନାହାନ୍ତି, ଆପଣ ତ ଭଗବାନ ନିଜେ, ଯାହାକୁ ଦେଖିଲେ ତ ଭଗବାନ କହିଲେ, କାରଣ ସବୁଠି ବ୍ୟାପିଛନ୍ତି। ହରି ସର୍ବତ୍ର ସର୍ବଦା, ହରି ସର୍ବ ଶରୀରେଷୁ କହିଛନ୍ତି ମା ନା। ମାର ଜ୍ଞାନଟା ପ୍ରଥମ। ନାରଦ ଦେଲେ ମନ୍ତ୍ର ଓಂ ନମ ଭଗବତ ବାସୁଦେବା, ସେ ପଛ ମା ଯେଉଁ ଶିକ୍ଷା ଦିଏ ପିଲା ସେଇ ଶିକ୍ଷା ଗ୍ରହଣ କରନ୍ତି। ତେଣୁ ମା ଶିକ୍ଷା ଦେଇଛି ହରି ଅଛନ୍ତି ରେ ପୁଅ ଅଛନ୍ତି, ସବୁଆଡ଼େ ପୁରୀ ରହିଛନ୍ତି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ତାହେଲେ ସମୟ ବସାଇ ସର୍ବଦେ ସ୍ଥୂଳ ନୟନ ଭେଦ ନୁହେଁ, ସ୍ଥୂଳ ଦୃଷ୍ଟି ନାହିଁ, ସୂକ୍ଷ୍ମ ଦୃଷ୍ଟି ହେଇଗଲା ଧ୍ରୁବଙ୍କର। ଧ୍ରୁବ ଦେଖୁଛନ୍ତି ନାରାୟଣଙ୍କୁ ସବୁଆଡ଼େ, ସର୍ବଘଟରେ ନାରାୟଣ ଦେଖ। ଆସିଲେ ଦେବର୍ଷି ନାରଦ କହିଲେ ନାରାୟଣ ନାରାୟଣ, କହିଲେ ନମୋ ନାରାୟଣାୟ, ତୁମେ ବି ନାରାୟଣ, ସବୁ ତ ନାରାୟଣ। କିନ୍ତୁ ନାରଦ କହିଲେ ବାପାରେ ସବୁ ନାରାୟଣ ସତ, କିନ୍ତୁ ଅସଲ ନାରାୟଣକୁ ଦେଖିବାକୁ ଗଲେ ମନ୍ତ୍ର ନେ, ସେ ମନ୍ତ୍ର ଧରିକି ଜପ। ଯେତେବେଳେ ଓಂ ନମ ଭଗବତ ବାସୁଦେବାୟ ମନ୍ତ୍ର ଦେଇଦେଲେ, ଧ୍ରୁବ ତପସ୍ୟା କଲେ। କେଉଁଠି ନା ବୃନ୍ଦାବନରେ, ଯମୁନା କୂଳରେ ଧ୍ରୁବ ତପସ୍ୟା, ଧ୍ରୁବଙ୍କର ତପସ୍ୟା ସ୍ଥଳ ବି ଅଛି। ତପସ୍ୟା କଲେ, ପଦ୍ମାସନରେ ବସିଛନ୍ତି, ଓಂ ନମ ଭଗବତେ ବାସୁଦେବାୟ ମନ୍ତ୍ର, ବୈକୁଣ୍ଠପୁର ଥରିଲା। ଲକ୍ଷ୍ମୀ କହିଲେ ନାରାୟଣ ତୁମେ କ'ଣ ଥରୁଛ, ତୁମକୁ କ'ଣ କରୋନା ହେଇଗଲା? ବୋଲ ସଚ୍ଚିଦାନନ୍ଦ ଭଗବାନ କି ନା କ'ଣ ନା ସେତେବେଳେ କରୋନା ନଥିଲା,
କ'ଣ ସେ ଗୋଟେ ମହାମାରୀ ହେଲା,
କ'ଣ ହେଲା ତୁମକୁ ଜ୍ୱର ନା କ'ଣ, ଥରୁଛ କାହିଁକି ଏଡ଼େ ଜୋରେ, କି ଜ୍ୱର, ମ୍ୟାଲେରିଆ ଜ୍ୱର? ପ୍ରଭୁ କହୁଛନ୍ତି ନାଇଁ ମୁଁ ଥରୁଛି କାହିଁକି, ଗୋଟେ ଭକ୍ତ ଅତି ଆତୁରରେ ମୋତେ ଡାକୁଛି, ମୁଁ ଯାଏ ସେଠି। ଭଗବାନ ଆସି ଆବିର୍ଭୂତ ହେଲେ ଧ୍ରୁବଙ୍କ ଆଗରେ। ଧ୍ରୁବ ତପସ୍ୟା ସ୍ଥଳରେ ନାରାୟଣ ପହଞ୍ଚିଗଲେ। ନାରାୟଣକୁ ଦେଖି, ଭଗବାନଙ୍କୁ ଦେଖିକିରି ଧ୍ରୁବ ସ୍ତୁତି କରିଛନ୍ତି। ଯନ୍ତ ପ୍ରବିଶ୍ୟ ମମ ବାଚ ମିମାଂ ପ୍ରସୁପ୍ତାಂ ସଞ୍ଜୀବୟତ୍ୟଖିଳ ଶକ୍ତିଧର ପରାତ୍ମା ଅନ୍ୟାଂଶ ହସ୍ତ ଚରଣ ଶ୍ରବଣ ତ୍ୱଗାଦିନ ତସ୍ମୈ ନମେ ଭଗବତେ ପୁରୁଷୋତ୍ତମାୟ। ହେ ପ୍ରଭୁ, ଅଖିଳ କାରଣ ନିଖିଳ କାରଣ ତୁମେ, ଯିଏ ମୋ ଅନ୍ତରରେ ପଶିକି ମୋର ହାତ ପାଦକୁ ଚଲାଉଛନ୍ତି, ମୋ କଣ୍ଠରେ ଯିଏ ଭାଷା ଦେଇଛନ୍ତି, ମୋ ନିଶ୍ୱାସ ପ୍ରଶ୍ୱାସରେ ଯେଉଁ ପ୍ରଭୁ ଅଛନ୍ତି ସେଇ ପ୍ରଭୁ ତୁମେ, ନମୋ ନମ। ଧ୍ରୁବ କ'ଣ ବର ମାଗୁଛୁ? ନା ପ୍ରଭୁ ଏମିତି ଉଚ୍ଚ ସ୍ଥାନ ଦେବ ଯେ ମୁଁ ଆଉ ଅପମାନିତ ହେବି ନାହିଁ। ନା ରେ, ତୋ ପାଇଁ ଥୁଆ ହେଇଛି ସେଇଟା, ସେ ସ୍ଥାନ ତୋ ପାଇଁ ଥୁଆ ହେଇଛି, କିନ୍ତୁ ଯେଉଁ ଅପମାନ ତୁ ପାଇଛୁ ସେ ଅପମାନର ମଧ୍ୟ ମୀମାଂସା କରିବି, ତା ନହେଲେ ଏଠି ଅପମାନ ପାଇଛୁ, ଏଠି ବି ସମ୍ମାନ ପାଇବୁ। ଧ୍ରୁବ ଆସିଛନ୍ତି, ଉତ୍କଳ ଗନ୍ଧର୍ବମାନଙ୍କ ସହିତ ଯୁଦ୍ଧରେ ପ୍ରାଣତ୍ୟାଗ କରିଛନ୍ତି। ଧ୍ରୁବ ଯୁଦ୍ଧ କରିଛନ୍ତି ଗନ୍ଧର୍ବମାନଙ୍କ ସହିତ ଏବଂ ଦେବତାମାନଙ୍କ ସହିତ ମଧ୍ୟ ଧ୍ରୁବ ଯୁଦ୍ଧ କରିଛନ୍ତି ଏବଂ ଜୟ କରିଛନ୍ତି। କାହିଁକିନା ପ୍ରଚଣ୍ଡ ଶକ୍ତି ଦେଇଛନ୍ତି ଭଗବାନ, ତପସ୍ୟାର ଶକ୍ତି। ଆଉ ଧ୍ରୁବଙ୍କୁ ସମସ୍ତେ ଆଜ ଗ୍ରହଣ କରିଛନ୍ତି ଉତ୍ତମ ଯୋଗ୍ୟ ପୁତ୍ର ହିସାବରେ। ଉତ୍ତାନପାଦ ଗ୍ରହଣ କରିଛନ୍ତି ଧ୍ରୁବଙ୍କୁ। ଉତ୍ତାନପାଦ କହନ୍ତେ ଧ୍ରୁବ ଏ ସିଂହାସନର ଅଧିକାରୀ, କିନ୍ତୁ ଧ୍ରୁବ ତାର ତ ଆପଣମାନେ ଦେଖୁଛନ୍ତି। ବ୍ରହ୍ମାଣ୍ଡ ଛତ୍ରଦଣ୍ଡ, ଜ୍ୟୋତିଷ ଚକ୍ରାକ୍ଷ ଦଣ୍ଡ, ଏ ଜ୍ୟୋତିର୍ବଳୟ ସବୁତକ ଗ୍ରହ ନକ୍ଷତ୍ର ତାରା ଯେଉଁ ନକ୍ଷତ୍ର ଚାରିପଟେ ବୁଲୁଛନ୍ତି ତାହା ହେଉଛି ଧ୍ରୁବ, ତାହା ହେଉଛି ସତ୍ୟ, ତାହା ହେଉଛି ସ୍ଥିର, ତାହା ହେଉଛି ବ୍ରହ୍ମ। ତାକୁ ବ୍ରହ୍ମ ତାରକା କୁହାଯାଏ ମଧ୍ୟ। ଶିଶୁମାର ଚକ୍ର, ଚକ୍ର ଭିତରେ ଧ୍ରୁବ ତାରା, ଏବଂ ସେ ଧ୍ରୁବ ତାରାକୁ କ'ଣ? ଧ୍ରୁବ ମାନେ ସତ୍ୟ, ଧ୍ରୁବ ମାନେ ବ୍ରହ୍ମ, ବ୍ରହ୍ମ ତାରକା ମଧ୍ୟ କୁହାଯାଏ। କାରଣ ବିଦଗ୍ଧ ଚିନ୍ତାମଣିରେ ଗୋଟେ ପଦ ଅଛି, ଯେ ଆପଣ ହେଉଛନ୍ତି ସେଇ ତାରା ଯେଉଁ ବ୍ରହ୍ମା ହରଙ୍କର ଗର୍ଭକୁ ଆପଣ ହରଣ କରିଛନ୍ତି। କିଏ? ଧ୍ରୁବ। କେମିତି? ବ୍ରହ୍ମା ଶିବ ମଧ୍ୟ ସେ ସ୍ଥାନ ପାଇନାହାନ୍ତି ଯେଉଁ ସ୍ଥାନ ଧ୍ରୁବ ପାଇଛନ୍ତି। ବ୍ରହ୍ମଲୋକ ଶିବଲୋକ ଉପରେ ଧ୍ରୁବଲୋକ। ସେଥିପାଇଁ ମଧ୍ୟ କୁହାଯାଏ ଯେ ହର ଗର୍ବ ହର, ଶିବଙ୍କର ବ୍ରହ୍ମାଙ୍କର ଗର୍ବକୁ ହରଣ କରିଛନ୍ତି କିଏ ନା ଭକ୍ତ ଧ୍ରୁବ। कोई कहता है भगवान आते नहीं, कोई कहता है भगवान, कोई कहता है भगवान आते नहीं, कोई ध्रुव प्रहलाद जैसे बुलाते नहीं, कोई कहता है, कोई कहता है, कोई कहता है भगवान खाते नहीं, कोई कहता है माता सबरी की जैसे खिलाते नहीं, कोई कहता है भगवान खाते नहीं, कोई कहता है माता जसोदा के जैसे खिलाते नहीं, कोई कहता है भगवान, कोई कहता है, कोई कहता है भगवान सोते नहीं, कोई कहता है माता जसोदा की जैसी सुलाते नहीं, कोई कहता है भगवान सोते नहीं, कोई कहता है। श्री राम जय राम जय जय राम, श्री राम। ଭଗବାନ ଆସୁନାହାନ୍ତି, ଭଗବାନ ଦିଶୁନାହାନ୍ତି। ଧ୍ରୁବ ପ୍ରହ୍ଲାଦଙ୍କ ପରି ଆମେ ଡାକିନୁ। ଭଗବାନ ଖାଉନାହାନ୍ତି, ଶବରୀ ପରି ଆମେ ଖୋଇପାରୁନାହୁଁ। ତେଣୁ ଭଗବାନଙ୍କୁ ଡାକିବା, ଭଗବାନଙ୍କ ସହିତ ମିଶିବା, ଲୀଳା କରିବା, ଗୋପୀମାନଙ୍କ ଭାବ ଆଣିବା, ଏହା ହେଉଛି ଅତ୍ୟନ୍ତ ବିଚିତ୍ର, ଅଦ୍ଭୁତ। ସେହିପରି ଭାବରେ ଯେମିତି ଧ୍ରୁବଙ୍କୁ ଦେଲେ ଭଗବତ ବାସୁଦେବାୟ ଜ୍ଞାନ ଦେଲେ, ସେହିପରି ପ୍ରହ୍ଲାଦଙ୍କୁ ନାରଦ ମଧ୍ୟ ଜ୍ଞାନ ଦେଇଛନ୍ତି ନା ନାହିଁ? ପ୍ରହ୍ଲାଦ ତାଙ୍କ ମା କୟାଧୁ, ହିରଣ୍ୟକଶିପୁଙ୍କ ପତ୍ନୀଙ୍କ ନାଁ ହେଲା କୟାଧୁ। କୟାଧୁଙ୍କ ଗର୍ଭରେ ଅଛନ୍ତି ପ୍ରହ୍ଲାଦ। ସେତିକି ବେଳେ ନାରଦ ତାଙ୍କୁ ଭାଗବତ ଶୁଣେଇଛନ୍ତି, ହରିକଥା ଶୁଣେଇଛନ୍ତି, ଯାହାଫଳରେ କି ହିରଣ୍ୟକଶିପୁ କହିଲା, କି ପାଠ ପଢ଼ିଲୁ ବାପା ଏତେ ଦିନ ଧରିକି? ବଦ କିଂ ସାଧୁ ପାଠିତಂ, କ'ଣ ସାଧୁ ପଢ଼ିଲୁ ଭଲ ନା? ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟଂ ସଖ୍ୟମାତ୍ମନିବେଦନಂ।
ଇତି ପୁଂସାର୍ପିତ ବିଷ୍ଣୁ ଭକ୍ତିଶ୍ଚ ନବଲକ୍ଷଣା, ନବଧା ଲକ୍ଷଣା ଭକ୍ତି, ନବଧା ଭକ୍ତି ବିଷ୍ଣୁଙ୍କ ଠାରେ ଇଏ ହେଉଛି ଶ୍ରେଷ୍ଠ ପାଠ, ଆ ଉପରେ ଆଉ ପାଠ ନାହିଁ। ଫୋପାଡ଼ି ଦେଲା, କୂଳରେ ଧରିଥିଲା ହିରଣ୍ୟକଶିପୁ ଧ୍ରୁବକୁ, ଏ ପ୍ରହ୍ଲାଦକୁ ଫୋପାଡ଼ି ଦେଲା। ପ୍ରହ୍ଲାଦ କେତେ ବାଟରେ ପଡ଼ିଲେ, କିନ୍ତୁ ଫୁଲ ଭଳିଆ କିଛି ନାହିଁ, ପ୍ରଭୁ ଧରୁଛନ୍ତି। ଯେତେ ଥର ହିରଣ୍ୟକଶିପୁ ଫୋପାଡ଼ୁଛନ୍ତି ପ୍ରହ୍ଲାଦକୁ, ପ୍ରଭୁ ଧରୁଛନ୍ତି, ପ୍ରହ୍ଲାଦ ହସୁଛନ୍ତି। ବାପା ଜୀବ ଜ୍ଞାନ ଭାବ ଦେଖ ଦୁଃଖକୁ ମଣେ ମହାସୁଖ। ଜୀବ ଜୀବ ଜ୍ଞାନ ଭାବ ଦେଖ ଦୁଃଖକୁ ମଣେ ମହାସୁଖ। ପ୍ରହ୍ଲାଦ ମାତୃଗର୍ଭ ଜ୍ଞାନକୁ ଧରି ଭଗବାନକୁ ଡାକି ହରି ହରି ଡାକୁଛନ୍ତି। କ'ଣ କହିଲେ ହିରଣ୍ୟକଶିପୁ? ଆରେ ଯେଉଁ ହରି ହରି ପକାଉଛୁ ହୁରି, ସେହି ହରି ଅଛି କାହିଁ ମୋତେ ଦେଖାରେ। ଯେଉଁ ହରି ହରି ପକାଉଛୁ ହୁରି, ସେହି ହରି ଅଛି କାହିଁ ମୋତେ ଦେଖାରେ। ଦେଖା କୋଉଠି ଅଛି ତ ହରି? କହିଲେ ପ୍ରହ୍ଲାଦ କହୁଛନ୍ତି, ଅଛି ସେ ଜଳେ ସ୍ଥଳେ ଅଛି ହୃଦ କମଳେ, ଅଛି ସେ ଜଳେ ସ୍ଥଳେ ଅଛି ବ୍ୟାପିଛି ସର୍ବସ୍ଥଳେ କମଳାଙ୍କର କୋଳେ, ବ୍ୟାପିଛି ସର୍ବସ୍ଥଳେ କମଳାଙ୍କର କୋଳେ। ସବୁଠି ସବୁଠି ବ୍ୟାପିକି ରହିଛନ୍ତି, କୋଉଠି ନାହାନ୍ତି? ହରି ନଥିବା ସ୍ଥାନ ନାହିଁ, ତା ତ ଖୋଜୁଛ କାହିଁ ପାଇଁ? ଆରେ ସେ ହରି କ'ଣ ଏତେ ବଳବାନ? ନା ହଁ, ଯାହା ବଳରେ ତୁମେ ବଳିଆର ହେଇଛ ସିଏ ହେଉଛନ୍ତି ସେଇ ହରି। ନା ଏ ଖୁଣ୍ଟ ଭିତରେ ଅଛି, ସବୁଆଡ଼େ ଅଛି, କ'ଣ କହୁଛୁ? ନା ହଁ, ଖୁଣ୍ଟ ଭିତରେ ଅଛି। ନା ଦେଖ, ଏ ଖୁଣ୍ଟକୁ ମୁଁ ଖଣ୍ଡାରେ ହାଣିକି ଗଡ଼ ଗଡ଼ କରିଦେଉଛି। ସ୍ତମ୍ଭ ଭିତରେ ପ୍ରହ୍ଲାଦ କହିଲେ ତା ଭିତରେ ଅଛନ୍ତି ପ୍ରଭୁ, ବାପା ତା ଭିତରେ ପ୍ରଭୁ ଅଛନ୍ତି, ଖଣ୍ଡା ମାର ନା। ନା ଦେଖ ମୁଁ ଖଣ୍ଡା ମାରୁଛି କ'ଣ ହେଉଛି। ବାହାରିଲେ ସେ ଖୁଣ୍ଟ ଫଟେଇକିରି ନୃସିଂହ ଭଗବାନ। ଛଟା ଛଟା ଭିନ୍ନ ଘନେନ ବିଭ୍ରତା ନୃସିଂହ ସଂଗିମ ତନୁଂ ତନୁଂ ତୟା ସମୁଗ୍ଧ କାନ୍ତାସ୍ତନ ସଙ୍ଗ ଭଙ୍ଗୁରୈରୁର ବିଦାରଂ ପ୍ରତିଚସ୍କରେ ନଖୈ। ତବ କର କମଳ ବରେ, ତବ କର କମଳ ବରେ ନଖ ମଦ୍ଭୁତ ଶୃଙ୍ଗଂ ଦଳିତ ହିରଣ୍ୟ କଶିପୁତନ ଭୃଙ୍ଗಂ କେଶବଧୂତ ନରହରି ରୂପ ଜୟ ଜଗଦୀଶ ହରେ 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 ଜୟ ଜଗ। ତେବେ ହିରଣ୍ୟକଶିପୁକୁ ବିଦାରଣ କଲେ ଏବଂ ଯେତେବେଳେ ଦେବତାମାନେ ଦେଖିଲେ ବିଦାରଣ କରିସାରିଲା ପରେ ମଧ୍ୟ ଯିଏ ଜଳରେ ମରିବନି, ସ୍ଥଳରେ ମରିବନି, କୋଳରେ ମଲା, ରାତିରେ ମରିବନି, ଦିନରେ ମରିବନି, ଦିନ ରାତିର ସନ୍ଧିକାଳରେ ମଲା, ଯିଏ ଘରେ ମରିବନି, ବାହାରେ ମରିବନି, ଦୁଆର ବନ୍ଧରେ ମଲା, କୌଣସି ଅସ୍ତ୍ରଶସ୍ତ୍ରରେ ମରିବନି, ନୃସିଂହଙ୍କ ନଖରେ ମଲା, କୌଣସି ପ୍ରାଣୀଙ୍କ ଦ୍ୱାରା ମନୁଷ୍ୟ, ଅସୁର, ଦେବତା, ପଶୁ ପକ୍ଷୀ କାହା ଦ୍ୱାରା ମରିବନି, କିନ୍ତୁ ନୃସିଂହ ନା ପଶୁ ନା ମଣିଷ। ତେଣୁ ଯାହା ଯାହା ସର୍ତ୍ତ ଥିଲା ଏଇଠି ମରିବିନି, ସେ ସର୍ତ୍ତକୁ ଭାଙ୍ଗି ଭଗବାନ ନୂତନ ଜିନିଷ ସୃଷ୍ଟି କଲେ। ତେଣୁ ଭଗବାନଙ୍କର ଲୀଳା, ଭଗବାନଙ୍କ ରହସ୍ୟ କେହି ପାଇବେ ନାହିଁ, ବିଚିତ୍ର ତାଙ୍କର ପଦ୍ଧତି। କିନ୍ତୁ ନୃସିଂହ ଶାନ୍ତି ହେଇନାହାନ୍ତି, କୋପରେ ଫଁ ଫଁ ହେଉଛନ୍ତି ନୃସିଂହ, ବିଶ୍ୱକୁ ଗ୍ରାସ କରିବେ। ଦେବତାମାନେ ସ୍ତୁତି କରୁଛନ୍ତି, ବ୍ରହ୍ମାଦି ଦେବତାମାନେ ଶୁଣିବାକୁ ନାହାନ୍ତି। ଲକ୍ଷ୍ମୀଙ୍କୁ ନେଇ ଆସିଲେ। ଲକ୍ଷ୍ମୀକୁ କହିଲେ, ଦେଖ ତୁମ ସ୍ୱାମୀ କେତେ ବର୍ତ୍ତମାନ ଭୟଙ୍କର ରୂପ ଧରିଛନ୍ତି, ତୁମେ ଟିକେ ଆସ। ଲକ୍ଷ୍ମୀ ଆସିଲେ, ଦେଖିଲେ ଯେ ଅଧେ ମଣିଷ ଅଧେ ସିଂହ। କହିଲେ ଆରେ ବାବା, ଇଏ ତ ମୋ ସ୍ୱାମୀ ନୁହଁ।
ଇଏ କ'ଣ ଫଁ ଫଁ ହେଉଛି, ଜିହ୍ୱା ଲହ ଲହ ହେଉଛି। ଇଏ ହିରଣ୍ୟକଶିପୁ ବକ୍ଷକୁ ବିଦାରଣ କରି ଯାହାର ଅନ୍ତନାଡ଼ିକୁ ପଇତା କରି ପିନ୍ଧିଛନ୍ତି ଏବଂ ଜିହ୍ୱାରେ ରକ୍ତ ସଲସଲ ହେଉଛି, ମୁହଁ ସାରା ରକ୍ତ, ବକ୍ଷ ବିଦୀର୍ଣ୍ଣ ହେଇଛି, ସିଂହ ରକ୍ତ ପାନ କରିଛି। ଇଏ ବାବା ଭୟଙ୍କର। ଲକ୍ଷ୍ମୀ ଥରିଲେ, ମୋତେ ଟିକେ ନେଇଯା, ମୋତେ ଛାଡ଼ିଦେଇ ଆସ ବୈକୁଣ୍ଠରେ, ମୁଁ ଏଠି ରହିପାରିବିନି। ଲକ୍ଷ୍ମୀ ଡରିଲେ, ସମସ୍ତେ ଡରିଲେ, ସମସ୍ତେ ଭୟଭୀତ କମ୍ପମାନ ହେଲା ବେଳକୁ ଦେବର୍ଷି ନାରଦ କହିଲେ, ଏ ଇଏ ଯାହା ପାଇଁ ଆସିଥିଲେ ସେଇ ଲୋକ ଯଦି କହିବ ତାହେଲେ ନିଶ୍ଚିତ ଭାବରେ ନୃସିଂହଙ୍କର କୋପ ଶାନ୍ତ ହେବ। କାହା ପାଇଁ ଆସିଥିଲେ ନା ପ୍ରହ୍ଲାଦ ପାଇଁ। ପ୍ରହ୍ଲାଦଙ୍କୁ ଯାଇ କହିଲେ, ତୁମେ ଟିକେ ତାଙ୍କୁ ଶାନ୍ତ କର, ତୁମେ ତ ଡାକିଲ, ସେ ଖୁଣ୍ଟରୁ ବାହାରିଲେ, ବର୍ତ୍ତମାନ ଶାନ୍ତ କରା। ପ୍ରହ୍ଲାଦ ସ୍ତୁତି କରିଛନ୍ତି। ପ୍ରହ୍ଲାଦ ସ୍ତୁତିରେ ନୃସିଂହ ବିଗଳିତ ହେଇକରି ପ୍ରହ୍ଲାଦଙ୍କୁ ହାତରେ ନେଇ ଆସିଛନ୍ତି। ଯେମିତି ଗାଈ ତା ବାଛୁରୀକି ଚାଟି ପକାଏ, ସେମିତି ନୃସିଂହ ଜିହ୍ୱାରେ ପ୍ରହ୍ଲାଦକୁ ଲେହନ କରୁଛନ୍ତି ବୋଲି ଅନେକ ପ୍ରବକ୍ତା କହନ୍ତି, ଉତ୍ତର ଭାରତୀୟ ପ୍ରବକ୍ତା ବହୁତ କହନ୍ତି। କ୍ରୋଧ ଶାନ୍ତି ହେବାର ଗୋଟିଏ ବାଟ ହେଉଛି କ'ଣ? ଯଦି ଆପଣ ଜିଭରେ କିଛି ମିଠା ଜିନିଷ ଚାଟିବେ। ଯିଏ ରାଗିଥିବ ତାକୁ ଚକୋଲେଟ୍ ଗୋଟେ ଦେଇଦେବେନି, ଗୋଟେ ରାଗିଥିବ ତାକୁ ଦେଇ ଦେଉଛନ୍ତି କ'ଣ ସେ ସେଣ୍ଟର ଫ୍ରେଶ୍ ନା କ'ଣ ଦେଉଛନ୍ତି, ଟିଭିରେ ଦେଖାଉଛି। ବୋଲେ ସଚିଦାନନ୍ଦ ଭଗବାନ କି। ଯେଉଁ ଛୁଆ ଯେତେ ରାଗିଥିବ ତାକୁ ଚକୋଲେଟ୍ ଦେଲେ ଶାନ୍ତ ହେଇଯିବନି? ତେବେ ଭଗବାନଙ୍କର ଭକ୍ତ ଯିଏ, ଭଗବାନ ତାଙ୍କୁ ସର୍ବଥା ଏବଂ ସର୍ବଦା ରକ୍ଷା କରନ୍ତି। ଗଜରାଜ ଡାକିଲା, ତାକୁ ପ୍ରଭୁ ମଧ୍ୟ ରକ୍ଷା କଲେ ଜଳ ମଧ୍ୟରେ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଥାଇ ଘୋର ଜଳେଣ, ଚକ୍ର ପେଶି ନକଣାସି ଉଦ୍ଧାରିଲ ଆପଣ। ଆହେ ନୀଳ ଶୈଳ ପ୍ରବଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ରପେଶୀ ନକ୍ରନାଶୀ ଉଦ୍ଧାରିଲ ଆପଣ। ଭଗବାନ ଗଜର ଆତୁର କ୍ରନ୍ଦନ ଶୁଣିକିରି ଆସୁଛନ୍ତି। ମୂର୍ଖ ଗଜ, ମୁଁ କହିସାରିଛି, ଟିକେ ସୂଚନା ଦେଇଛି, ବିଷୟ ବହୁତ ପଛେଇଛି, ତେଣୁ ମୁଁ ଟିକେ ଟିକେ ଆଗେଇ ନେଉଛି। ଗଜ ଗୋଟିଏ କଥା କହିଲା, ଯେତେବେଳେ ତାକୁ ଦୁଇ ଗୋଡ଼କୁ କୁମ୍ଭୀର ଧରିଛି ପାଟି ଭିତରେ, ମଝି ହ୍ରଦରେ ନେଇକି ଭିତରକୁ ଟାଣିଦେଲା ଗୋଡ଼କୁ, ଶୁଣ୍ଢରେ ପାଣି, ଶୁଣ୍ଢଟା ଉପରକୁ ରଖି ନିଶ୍ୱାସ ନେଉଥିଲା ନାକ ବାଟେ, ଶୁଣ୍ଢରେ ପାଣି ପଶିଗଲା। ଗଜ ସେତେବେଳେ ଡାକିଲା ଯାଇ କ'ଣ କହିଲା? ଶୁଣ୍ଢରେ ପଶିଲା ପାଣି ହେ ନାହିଁ ଆୟତ ମୋର, ରଖ ବା ନ ରଖ ହରି ହେ ପାଦେ ଶରଣ ତୋର, ରଖ ବା ନ ରଖ ହରି ହେ ପାଦେ ଶରଣ ତୋର, ରଖ ବା। ହେ ହରି, ଏଣିକି ରଖିଲେ ରଖ, ନହେଲେ ନ ରଖ, ମୁଁ ପାଦରେ ଶରଣ ଗଲି, ତାପରେ ରଖିଲେ ରଖିବୁ, ନ ରଖିଲେ ନାହିଁ। ସେତିକି ବେଳେ ଲକ୍ଷ୍ମୀଙ୍କ ସହିତ ପଶା ଖେଳୁଥିଲେ ଭଗବାନ ନାରାୟଣ ବୈକୁଣ୍ଠପୁରରେ। ପଶା ଖେଳ ଠାରେ ଗଜର ଆରତକୁ ଜାଣିଲେ, ରଖିଲି ବୋଲି ଚକ୍ର ହସ୍ତ ଗୋଟି ବଢ଼ାଇ ଦେଲେ, ରଖିଲି ବୋଲି ଚକ୍ର ହସ୍ତ ଗୋଟି ବଢ଼ାଇ ଦେଲେ, ରଖିଲି।
ଚାରି ହାତ ନା, ଦି ହାତରେ ଆଗରେ ପଶା ଖେଳ ହେଉଛି, ଉପରେ ଗୋଟେ ଶଙ୍ଖ, ସେ ଶଙ୍ଖ ହସ୍ତରେ ସେ ଚକ୍ର ହସ୍ତକୁ ବଢ଼େଇ ଦେଲେ, ରଖିଲି ରଖିଲି, ହାତ ଟେକିଦେଲେ। ଲକ୍ଷ୍ମୀ କହିଲେ, କାହାକୁ ରଖିଲ ନାଥ? ନା, ସେ ଗୋଟେ ପାଣି ଭିତରେ ପଡ଼ିଛି ଗଜଟା, ତାକୁ କୁମ୍ଭୀର ନେଇକି ବୁଡ଼େଇଲାଣି, ସେ ମରିଯିବ, ତାକୁ ଟିକେ ରକ୍ଷା କଲି। ଆଉ ଯେତେବେଳେ ଭଗବାନ ରଖିଲି ବୋଲି କହିଦେଲେ, ଗଜ ପାଣି ଭିତରେ ବୁଡ଼ିଛି, କୁମ୍ଭୀର ତାକୁ ବୁଡ଼େଇ ଦେଇଛି, ତା ନିଶ୍ୱାସ ଯାଉନି, ଶୁଣ୍ଢରେ ପାଣି ପଶୁଛି ବରଂ ପବନ ପଶୁନି, କିନ୍ତୁ ଗଜର ବଳ ଆସିଗଲା। ଗଜ ଆଉ ଅନୁଭବ କଲାନି ଯେ ମୋତେ କଷ୍ଟ ହେଉଛି ବୋଲି। ସେ ମଧ୍ୟ କୁଦିକିରି ଉପରକୁ ଉଠିଲା, ପାଣି ଉପରକୁ ପହଁରିଲା ଭଳିଆ, କିନ୍ତୁ ଦି ଗୋଡ଼କୁ ଏକାବେଳେ ସେ କୁମ୍ଭୀର ପାଟିରେ ପୂରେଇ ଦେଇଛି। କହିଲେ, ମୁଁ ଚାଲିଲି। ଗରୁଡ଼କୁ ଡାକିଲେ, ଚାଲି। ଲକ୍ଷ୍ମୀ କହିଲେ, ମୋତେ ଟିକେ ନଉନ। ନା, ବସ। ଲକ୍ଷ୍ମୀ ବସିଲେ ଆଗରେ, ନାରାୟଣ ପଛରେ ବସିଛନ୍ତି। ଗରୁଡ଼ ଚାଲିଛି, ଯାଇକି ହ୍ରଦ ଉପରେ ଅଛନ୍ତି। ଦେଖିଲେ କ'ଣ ନା ଗଜ ଚାହିଁଦେଲା ନାରାୟଣକୁ, ଡାକୁଛି, ଆର୍ତ ହେଇ ପ୍ରାଣ ବିକଳରେ ଡାକୁଛି, ଏବଂ ଶୁଣ୍ଢରେ ଗୋଟେ ପଦ୍ମ ଫୁଲ ତୋଳିକି ଛାଡ଼ିଦେଲା ପ୍ରଭୁଙ୍କ ଆଡ଼କୁ। କାହିଁକିନା ପ୍ରଭୁ ଆସିଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା କରିବା ଦରକାର। ହ୍ରଦକୁ ଆସିଛନ୍ତି, ଗଜ ସମ୍ବର୍ଦ୍ଧନା କରିବା ପାଇଁ ପଦ୍ମ ଫୁଲ ଛାଡ଼ିଦେଲା। ଗରୁଡ଼ ଥଣ୍ଟରେ ଧରିନେଲେ, କହିଲେ, ଆରେ ଏ କ'ଣ ପଦ୍ମ ଫୁଲ ଗୋଟେ କ'ଣ ଫୋପାଡ଼ୁଛି ମୋ ପ୍ରଭୁଙ୍କ ଆଡ଼କୁ? କିନ୍ତୁ ଭଗବାନ ଦେଖୁଛନ୍ତି ପଦ୍ମ ଫୁଲ ମିଳିଛି। ଗରୁଡ଼ ଥଣ୍ଟରୁ ମା ମହାଲକ୍ଷ୍ମୀ ନେଇଗଲେ। ଓହୋ, ନିଅ ନାରାୟଣ ନିଅ, କି ସୁନ୍ଦର ଉପହାର। ଗୋଟେ ଲୋକ ପ୍ରାଣ ପଳାଉଛି, ତମକୁ ଉପହାର ଦେଇଛି, ତୁମେ ଏଠି ବସିଛ, କ'ଣ ଦେଖୁଛ? ଗଜ କୁମ୍ଭୀରର ଯୁଦ୍ଧ। ଲକ୍ଷ୍ମୀ ଦେଖ ମ କେମିତି ଗଜ କୁମ୍ଭୀର ଯୁଦ୍ଧ ଲାଗିଛି। ଦେଖୁଛନ୍ତି, ପୁଣି ଯୁଦ୍ଧ ଲାଗିଛି, କାରଣ ନାରାୟଣଙ୍କ ବଳରେ ବଳିଆର ହେଇଛି ଗଜ। ଯେତେବେଳେ ପୁଣି ବୁଡ଼େଇ ଦେଲା, ଗଜ ଆର୍ତ ଚିତ୍କାର କରି ଗୋଟେ ରଡି ଛାଡ଼ିଲା। ସେତେବେଳେ ନାରାୟଣ କହିଲେ, ଆରେ ଚକ୍ର, ତୁ କାହିଁକି ମୋ ହାତରେ ଅଛୁ? ଫୋପାଡ଼ି ଦେଲେ ଚକ୍ର। ଯେମିତି ଆମେ ଗୋଟେ ଛେଲା କି ଖପରା କି କ'ଣ ଫୋପାଡ଼ୁ ପାଣି ଭିତରକୁ, ସେମିତି ଚକ୍ରକୁ ଫୋପାଡ଼ି ଦେଲେ ପ୍ରଭୁ। ତେବେ ପ୍ରଭୁକୁ ଚକ୍ରକୁ ଫୋପାଡ଼ି ଦେଲେ, ଚକ୍ର ଯାଉଛି, କାରଣ ସେ ତ ବୁଲି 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 ଯିବ ନା, ଏତେ ଶୀଘ୍ର ଯାଇପାରୁନି, ଧୀରେ ଧୀରେ ଯାଉଛି। ଯାଇକିରି କ'ଣ କୁମ୍ଭୀର ବେକ କାଟିବ। ଲକ୍ଷ୍ମୀ କହିଲେ, କି କଲ କି କଲ ନାଥ, କି କଲ କି କଲ, କି କଲ କି କଲ ନାଥ, ଉପକାର କଲ ବା ଅପକାର କଲ, ଉପକାର କଲ ବା ଅପକାର କଲ, କି କଲ କି କଲ ନାଥ, କି କଲ କି କଲ, କି କଲ। ଚକ୍ର ଯେବେ କାଟିଦେବ କୁମ୍ଭୀର।